ସାଗର ଚନ୍ଦ୍ର ପ୍ରଧାନ ସାର୍ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ପ୍ରାର୍ଥନା ସାହାଯ୍ୟ କରିବେ।
ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ। ପ୍ରିୟ ପ୍ରଭୁ, କେତେ ସୁନ୍ଦର ସୁଯୋଗ ଦେଲ। ସୁଦୂର ସୁନାବେଡ଼ାରୁ ଭାଇ ଯେଉଁ ଲିଙ୍କ ଦ୍ଵାରା ଆଜି ଯୋଉ ବାକ୍ୟ ପାଇଁ ଆସିଛନ୍ତି ତ ତୁମେ ତାଙ୍କୁ ଆଶୀର୍ବାଦ କର। ପ୍ରିୟ ପ୍ରଭୁ, ଏହି ସମୟରେ ପ୍ରାର୍ଥନା କରୁଛୁ, ଯେତେ ଜଣ ଏଇ ଲିଙ୍କ ମାଧ୍ୟମରେ ଜଡ଼ିତ ହେଇଛନ୍ତି ସମସ୍ତଙ୍କୁ ତୁମ ଚରଣରେ ରଖୁଛୁ। ପ୍ରିୟ ପ୍ରଭୁ, ତୁମର ସେ ଶେଷ ଦିନର ବାକ୍ୟକୁ ଯେପରି ଭାଇ ତୁମର ମୁଖ ଦେଇ ଯେପରି କଥା କହିବେ ତ ସେଥିପାଇଁ ତୁମେ ତାଙ୍କୁ ସାହାଯ୍ୟ କର। ପ୍ରଭୁ, ବହୁଳ ଭାବରେ ତୁମେ ଆଶୀର୍ବାଦ କର, ତୁମ ମୁଖ ଦେଇ ତାଙ୍କୁ କଥା କୁହ। ପ୍ରିୟ ପ୍ରଭୁ, ଏହି ସମୟରେ ସମସ୍ତଙ୍କୁ ତୁମ ଚରଣରେ ରଖୁଛୁ। ତୁମର ସେଇ ବାକ୍ୟକୁ ଯେପରି ଶୁଣିବେ ଏବଂ ନିଜ କର୍ମକ୍ଷେତ୍ରରେ ଯେପରି ବି ତ ସେମାନେ ନିଜକୁ ସଜାଡ଼ିବେ, ସେଥିପାଇଁ ତୁମେ ସମସ୍ତଙ୍କୁ ସାହାଯ୍ୟ କର। ପ୍ରିୟ ପ୍ରଭୁ, ତୁମେ କେତେ ସୁନ୍ଦର ଆଶୀର୍ବାଦ କରିଛ ସମସ୍ତଙ୍କୁ। ତୁମେ ଏଇ ସମୟରେ ଜଡ଼ିତ କରି ତୁମର ଗୌରବ କରିବା ନିମନ୍ତେ ତ ଏଇ ସମୟରେ ତୁମେ ଆମକୁ ସମୟ ଦେଇଛ ପିତା, ସେଥିପାଇଁ ଧନ୍ୟବାଦ କରୁଛୁ। ପ୍ରିୟ ପ୍ରଭୁ, ବହୁଳ ଭାବରେ ଭାଇଙ୍କୁ ତୁମେ ଆଶୀର୍ବାଦ କର। ସେ ଯେଉଁ କାର୍ଯ୍ୟରେ ପିତ ଲିପ୍ତ ଅଛନ୍ତି, ତୁମେ ତାଙ୍କୁ ବହୁଳ ଭାବରେ ଆଶୀର୍ବାଦ କରିଛ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ତୁମେ ତାଙ୍କୁ ଆଶୀର୍ବାଦ କର। ସେ ଯେପରି ତୁମର ନିମନ୍ତେ ସେ ବଞ୍ଚିବ ଏବଂ ତୁମର ପାଇଁ ସେ ବ୍ୟବହାର ହେଇପାରିବ ପିତା, ସେଥିପାଇଁ ତୁମେ ସାହାଯ୍ୟ କର। ପ୍ରିୟ ପ୍ରଭୁ, ଯେଉଁ ବାକ୍ୟ ରଖିଛନ୍ତି ସେ ବାକ୍ୟକୁ ଯେପରି ଆମେ ବୁଝିବା ସେଥିପ୍ରତି ତାଙ୍କୁ ସାହାଯ୍ୟ କର। ସମସ୍ତ ଗୌରବ ତୁମର ହଉ। ଆଜିର ଦିନକୁ, ଏଇ ସମୟକୁ, ବାକ୍ୟକୁ ତୁମର ଚରଣରେ ରଖି ଯୀଶୁ ପ୍ରିୟ ନାମରେ ମାଗୁଅଛୁ, ଆମେନ୍।
ବହୁତ ଧନ୍ୟବାଦ ସାର୍। ଆଉ ଏଠି ଆମ ଘରେ ଟିକେ କରେଣ୍ଟ ପଳେଇଗଲା, ଆଉ ମୁଁ ଫୋନର ଲାଇଟ ଯାକ ଲଗେଇଛି, ମତେ ଦେଖିପାରୁଥିବେ?
ହଁ, ଦେଖାଯାଏ, ଦେଖାଯାଏ।
ପ୍ରେଜ ଗଡ। ନ ଦେଖି ପାରିଲେ ମଧ୍ୟ କିଛି ଅସୁବିଧା ନାହିଁ, ବାକ୍ୟ ପ୍ରତି ଆମେ ମନୋଯୋଗୀ ହେବା ଆଉ ବାକ୍ୟ ହଉଛି ଇମ୍ପୋର୍ଟାଣ୍ଟ। ହାଲେଲୁୟା। ପ୍ରଭୁଙ୍କୁ ଧନ୍ୟବାଦ। Thank you Jesus. Hallelujah. ଧନ୍ୟବାଦ ପ୍ରଭୁଜୀ। ହାଲେଲୁୟା। ପ୍ରଭୁଙ୍କୁ ଗୌରବ ହେଉ। ଆସନ୍ତୁ ଏତେବେଳେ ଆମେ ବାକ୍ୟ ଶୁଣିଯିବା। Thank you, Holy Spirit. Hallelujah. Hosanna. Thank you, Jesus. Hallelujah. ଯୋଗ ଦେଇଥିବା ପ୍ରତ୍ୟେକଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ସୁଦୀପ କୁମାର ସାରଙ୍କର ପୁନର୍ବାର ବି ଯୋଗ ଦେଇଛନ୍ତି, କିନ୍ତୁ ଯେହେତୁ କଟି ଯାଇଥିଲା, ଆଉ କେବେ ଆମେ ତାଙ୍କ ଠାରୁ ଗୀତ ଶୁଣିବା। ଆଉ ଆଜି ସମୟ ଯେହେତୁ ହେଇଯାଇଛି, ଆମେ ବାକ୍ୟ ମଧ୍ୟକୁ ଯିବା। ଆଉ ଆଜିର ଟପିକ ହଉଛି ହର୍ମିଗେଦନ ଯୁଦ୍ଧ। ଓଡିଆରେ କୁହାଯାଏ ହର୍ମିଗେଦନ ଯୁଦ୍ଧ, ଆଉ ଇଂଲିଶରେ କୁହାଯାଏ ଆର୍ମାଗେଡନ ୱାର। ଆର୍ମାଗେଡନ ୱାର ବୋଲି କୁହାଯାଏ ଇଂଲିଶରେ। ଆଉ ହର୍ମିଗେଦନ ହଉଛି ଗୋଟେ, ଆର୍ମାଗେଦନ ଶବ୍ଦଟି ହଉଛି, ତାହା ହଉଛି ଗ୍ରୀକ ଭାଷାରେ ଲେଖାଯାଏ। ଯେହେତୁ ନୂତନ ନିୟମ ଗ୍ରୀକ ଭାଷାରେ ଲେଖା ହେଇଛି ଆଉ ପୁରାତନ ନିୟମ ଏବ୍ରୀ ଭାଷାରେ ଲେଖା ହେଇଛି, ଆଉ ସେଥିପାଇଁ ଆର୍ମାଗେଦନ ଶବ୍ଦଟି ହଉଛି ଗୋଟେ ଗ୍ରୀକ ଶବ୍ଦ। ଆଉ ଆର୍ମାଗେଦନ ହଉଛି ଗୋଟେ ସ୍ଥାନ, ଆଉ ଯାହାକି ଜିରୁସାଲମ ନିକଟରେ ଅଛି, ଆଉ ଜିରୁସାଲମର ପୂର୍ବ ଦିଗରେ ସେଇ ସ୍ଥାନଟା ଅଛି। ଆଉ ତାକୁ ଯଦି ଆପଣ ମ୍ୟାପରେ ଦେଖିବେ, ତେବେ ମ୍ୟାପରେ ଦେଖିଲେ ମଧ୍ୟ ଆପଣ ଜାଣିପାରିବେ ସେଟା କେଉଁ ସ୍ଥାନରେ ଲୋକେଟେଡ, ଆପଣ ଜାଣିପାରିବେ। ଆଉ ସେଇ ଆର୍ମାଗେଦନ ସ୍ଥାନକୁ ଆଉ ମାନେ ସେ ଶବ୍ଦଟି କେଉଁ ସ୍ଥାନରେ ଲେଖା ହେଇଛି, ଆର୍ମାଗେଦନ ଶବ୍ଦଟି ପ୍ରକାଶିତ ବାକ୍ୟ 16 ପର୍ବ ଆଉ ତାର 16 ପଦରେ ସେ ଶବ୍ଦଟି ଲେଖା ହେଇଛି, ଆପଣ ଦେଖିପାରିବେ ଓଡିଆରେ। ଯଦି ଆପଣଙ୍କ ପାଖରେ ବାଇବେଲ ଅଛି, ଆପଣ ଖୋଲି ପାରିବେ। କରେଣ୍ଟ ପଳେଇ ଆସିଛି, ପ୍ରଭୁଙ୍କ ଧନ୍ୟବାଦ। Excuse me. Thank you, Holy Spirit. ଆପଣଙ୍କ ଠାରେ ପାଖରେ ଯଦି ବାଇବେଲ ଅଛି, ଆପଣ କାଢି ପାରିବେ, ମୁଁ ଆପଣଙ୍କ ପାଇଁ ପଢିବା ପାଇଁ ସାହାଯ୍ୟ କରିବି। ଏଠାରେ ଲେଖାଯାଏ ପ୍ରକାଶିତ ବାକ୍ୟ 16 ପର୍ବ 16 ପଦରେ, ସେହି ଅପବିତ୍ର ଆତ୍ମା ମାନେ ରାଜାମାନଙ୍କୁ ଏବ୍ରୀ ଭାଷାରେ ହର୍ମିଗେଦନ ନାମକ ସ୍ଥାନରେ ଏକତ୍ର କଲେ। ଏଇ ହର୍ମିଗେଦନ ଶବ୍ଦଟି ଏଇ ପଦରେ ଲେଖାଯାଏ। ଆଉ ଏଇ ସ୍ଥାନରେ ସେମାନେ ଏକତ୍ର କଲେ ଯୀଶୁଙ୍କ ସହିତ ଆଉ ଯୀଶୁଙ୍କ ସୈନ୍ୟ ଦଳ ସହିତ, ସ୍ୱର୍ଗ ବାହିନୀ ସହିତ ଯୁଦ୍ଧ କରିବା ପାଇଁ। ଏ ଆର୍ମାଗେଦନ କଣ? ଏ ଆର୍ମାଗେଦନ ହଉଛି ଗୋଟେ ବେଟଲ ଫିଲ୍ଡ, ମାଇ ଡିୟର ଫ୍ରେଣ୍ଡ, ଗୋଟେ ଯୁଦ୍ଧ ଭୂମି ଅଟେ, ଯେଉଁ ସ୍ଥାନରେ କି ଅନେକ ଯୁଦ୍ଧ ମଧ୍ୟ ଗତ ଦିନ ମାନଙ୍କରେ ପୁରାତନ ସମୟରେ ଆମେ ଯଦି ଦେଖିବା, ସେ ଯୁଦ୍ଧ ଗୁଡାକ ମାନେ ଅନେକଙ୍କ ମଧ୍ୟରେ, ଅନେକ ଗୋଷ୍ଠୀ ମଧ୍ୟରେ, ଅନେକ ଜାତି ମଧ୍ୟରେ ସେଠାରେ ଯୁଦ୍ଧ ହେଇଛି ପୁରାତନ ସମୟରେ। ଭବିଷ୍ୟତରେ ସେଇ ସ୍ଥାନରେ ଗୋଟିଏ ପ୍ରକାର ଯୁଦ୍ଧ ହେବାକୁ ଯାଉଛି। ଆଉ ସେ ଯୁଦ୍ଧ ମଣିଷ ମଣିଷ ମଧ୍ୟରେ ନୁହେଁ, କିନ୍ତୁ ସେଇ ଯୁଦ୍ଧ ସ୍ୱର୍ଗ ବାହିନୀ ଆଉ ପୃଥିବୀର ବ୍ୟକ୍ତିମାନଙ୍କ ମଧ୍ୟରେ, ପୃଥିବୀରେ ବସବାସ କରୁଥିବା ସେଇ ସମୟରେ ମହାକ୍ଲେଶ ସମୟରେ ତ ଭଣ୍ଡ ଖ୍ରୀଷ୍ଟଙ୍କର ସମୟ ଚାଲିଥିବ। ଆଉ ସେଇ ଭଣ୍ଡ ଖ୍ରୀଷ୍ଟର ସମୟ ଚାଲିଥିବା ସମୟରେ ସେଇ ଯୁଦ୍ଧଟି ମାନେ ହବ, ଯେତେବେଳକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରକାଶ ଆଗମନ ହବ। ତେବେ ଗତ ଦିନ ମାନଙ୍କରେ ମୁଁ କହିଥିଲି ଯେ କିପରି ଭାବେ ମାନେ ମହାକ୍ଲେଶ ସମୟରେ ଆପଣ ମାନଙ୍କୁ ମୁଁ ଗତକାଲି ମୁଁ ଯୋଉ ବିଷୟ କିଶୋର ଦିଗାଲ ସାର୍ ତାଙ୍କେ ବାକ୍ୟ ପରିବେଷଣ କରିପାରିନଥିଲେ, ଆଉ ଆମେ ସବୁ ନିରାଶ ହେଇଥିଲୁ, ଦୁଃଖିତ ହେଇଥିଲୁ। ଆଉ ମୁଁ ସକାଳେ ମଧ୍ୟ ତାଙ୍କୁ ଫୋନ କରିଥିଲି, ଆଉ ସେ ମତେ କହିଲେ ନିରାଶ ହୁଅ ନାହିଁ, ଆଉ ମୁଁ ନିଶ୍ଚିତ ଭାବେ ଆଉ କେବେ ଦିନ ବେଳା ମୁଁ ବାକ୍ୟ ଦେବି, ଆପଣ ମତେ ଦିନ ବେଳା ସମୟ ଦିଅନ୍ତୁ। ତେବେ ମୁଁ କହିଲି ହଁ ସାର୍, ଦିନ ବେଳା ମଧ୍ୟ 12ଟାରୁ 1 ପର୍ଯ୍ୟନ୍ତ ହଉଛି ଆମ ସଭା, ଆପଣ ଦେଇପାରିବେ ବାକ୍ୟ, ମୁଁ ଆପଣ ନିଜେ ଗୋଟେ ସମୟ କୁହନ୍ତୁ, ମୁଁ ସବୁ ପ୍ରସ୍ତୁତ କରିବି ବୋଲି ମୁଁ କହିଲି ତାଙ୍କୁ। ପୁଣି ସେ ମତେ କହିଲେ କାଲିର ଯୋଉ ବାକ୍ୟ ମୁଁ କହିବାର ଥିଲା ସେଇ ବାକ୍ୟକୁ ମୁଁ ରେକର୍ଡ କରିକି ମୁଁ ଆପଣଙ୍କୁ ପଠେଇବି, ଆଉ ସେଇ ରେକର୍ଡକୁ ଆପଣ ଲୋକଙ୍କ ନିକଟକୁ ପହଞ୍ଚାନ୍ତୁ ବୋଲି ସେ ମତେ କହିଲେ। ତେବେ ମୁଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେଲି। ଯାହା ହଉ ଦେଖନ୍ତୁ, ଗୋଟେ ପ୍ରଭୁଙ୍କ ଦାସଙ୍କ ହୃଦୟରେ ପ୍ରଭୁଙ୍କ ବାକ୍ୟ ତାଙ୍କ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ କିପରି କ୍ଷୁଧା, ତୃଷା ଆଉ ପ୍ରୟାସ, ମତେ ବହୁତ ଖୁସି ଲାଗିଲା। ମାନେ ଏତେ ପ୍ରୋବ୍ଲେମ ମଧ୍ୟରେ ମଧ୍ୟ ମାନେ ପ୍ରଭୁଙ୍କ ସେବାରେ ସେ ପରିଶ୍ରମ କରୁଛନ୍ତି, ଆଉ ପୁଣି ଏଇ ବୟସରେ, ମାନେ ତାଙ୍କର ବୟସ ମଧ୍ୟ 70 ବର୍ଷ ବୋଲି ସେ କହୁଥିଲେ, ଆଉ ଏଇ ବୟସରେ ମଧ୍ୟ ମାନେ ମାନିବାକୁ ପଡିବ ତାଙ୍କେ ପ୍ରଭୁଙ୍କ ବାକ୍ୟ ଆମମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ସେ ପ୍ରୟାସ ଜାରି ରଖିଛନ୍ତି। ଆଉ ସେ କହୁଛନ୍ତି ମୁଁ ତାକୁ ରେକର୍ଡ କରିକି ପଠେଇବି ଗୋଟେ 25 ମିନିଟର ମେସେଜ, ଆଉ ତାହା ଆପଣ ଅନେକଙ୍କ ନିକଟରେ ପହଞ୍ଚାନ୍ତୁ ବୋଲି ସେ ମତେ କହିଲେ। ମୁଁ କହିଲି ବହୁତ ଧନ୍ୟବାଦ ସାର୍, ମତେ ଯଥାଶୀଘ୍ର ପଠାନ୍ତୁ, ମୁଁ ସେଇଟା ସମସ୍ତଙ୍କ ନିକଟରେ ଫରୱାର୍ଡ କରିବି, ପଠେଇବି ବୋଲି ମୁଁ ତାଙ୍କୁ କହିଲି। ତେବେ ପ୍ରଭୁଙ୍କର ଧନ୍ୟବାଦ ହଉ। ତେବେ ଆସନ୍ତୁ ଆଜିର ଟପିକ ମଧ୍ୟକୁ ଯିବା। ଆଜିର ଟପିକ ହଉଛି ଆର୍ମାଗେଦନ ୱାର ପାର୍ଟ 2। ମାନେ ପାର୍ଟ 1 ମୁଁ ଅଲରେଡି ପ୍ରଚାର କରିଛି, ଆଉ ମାନେ କାଲି ନୁହେଁ କିନ୍ତୁ ଡେ ବିଫୋର ୟେଷ୍ଟରଡେ, ମାନେ ପହର ଦିନ ପୂର୍ବେ ସେଇ ବାକ୍ୟ ମୁଁ ପ୍ରଚାର କରିଛି, ଆଉ ତାହା ମୋ ୟୁଟ୍ୟୁବରେ ମୁଁ ଅପଲୋଡ କରିଛି, ଆପଣ ଦେଖିପାରିବେ। ଫୋର କାଇଣ୍ଡସ୍ ଅଫ ୱାର ବୋଲେ ଚାରି ପ୍ରକାର ଯୁଦ୍ଧ ମହାକ୍ଲେଶ ସମୟରେ, ଯାହାକି ଭବିଷ୍ୟତରେ ଆଫ୍ଟର ଦ ରାପଚର, ରାପଚର ହେଇ ସାରିଲା ପରେ ଯୋଉ ଭଣ୍ଡ ଖ୍ରୀଷ୍ଟର ଶାସନର ସମୟ ଥିବ, ଆଉ ସେଇ ସମୟରେ ମାନେ ସେଇ ଯୁଦ୍ଧଟି ହେବ। ମୁଁ ଆପଣଙ୍କୁ ଗୋଟେ ଆପଣଙ୍କର ଫୋନରେ ଗୋଟେ ସ୍କ୍ରିନ୍ ସେୟାର କରିବି, ଆପଣ ମାନେ ଧ୍ୟାନର ସହିତ ସେ ସ୍କ୍ରିନକୁ ଦେଖନ୍ତୁ, ଆଉ ତାହା ବନାଇବା ପାଇଁ ପ୍ରଭୁ ମତେ ସାହାଯ୍ୟ କରିଛନ୍ତି, ମାନେ ବୁଝେଇବା ପାଇଁ। Thank you Lord Jesus. Hallelujah. ପ୍ରଭୁଙ୍କ ଗୌରବ। ହାଲେଲୁୟା। ଧନ୍ୟବାଦ। Hallelujah. Thank you Jesus. ଆପଣଙ୍କର ଫୋନରେ ଗୋଟେ ସ୍କ୍ରିନ୍ ଆସିବ, ଦେଖନ୍ତୁ, ଆଉ ଆପଣ ଦେଖିପାରୁଥିବେ। ଆଉ ଏଇଟା ହଉଛି timeline for the book of Revelation. ପ୍ରକାଶିତ ବାକ୍ୟକୁ ବୁଝିବାକୁ ହେଲେ ଗୋଟେ ସମୟ ରେଖାର ଆବଶ୍ୟକତା ଅଛି ମୋ ପ୍ରିୟମାନେ। ଆଉ ଏଇ ସମୟ ରେଖା ଅନୁସାରେ ଯଦି ଆମେ ପ୍ରକାଶିତ ବାକ୍ୟକୁ ବୁଝିବା, ତେବେ ଆମେ ଭଲ ରୂପେ ବୁଝିପାରିବା। ତେବେ ଆପଣ ଏଠି ଦେଖିପାରୁଥିବେ, ପ୍ରଥମେ ପ୍ରକାଶିତ ବାକ୍ୟର ପ୍ରଥମ ପର୍ବ ମୁଁ ଲେଖିଛି ଏଇ ସ୍ଥାନରେ। ଆଉ ପ୍ରଥମ ପର୍ବରେ ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ ମଧ୍ୟ ବର୍ଣ୍ଣନା କରିଥିଲି, ଆଉ ଗୌରବମୟ ଯୀଶୁଙ୍କ ଦର୍ଶନ ବିଷୟ ବର୍ଣ୍ଣନା କରିଥିଲି। ତାପରେ 2 ପର୍ବ 3 ପର୍ବରେ ମୁଁ ଚର୍ଚ୍ଚ ପିରିୟଡ ଘଟଣା, ପ୍ରକାଶିତ ବାକ୍ୟ 2 ପର୍ବ 3 ପର୍ବରେ ମଣ୍ଡଳୀର ସମୟ ବିଷୟରେ ବା ମଣ୍ଡଳୀ ବିଷୟରେ ପ୍ରଭୁ ଯୀଶୁ କହନ୍ତି। ଆଜକୁ ପ୍ରାୟ 2000 ବର୍ଷ ହେଇଗଲାଣି ପ୍ରଭୁ ଯୀଶୁ ସ୍ୱର୍ଗାରୋହଣ କଲା ପରେ ମଣ୍ଡଳୀର ବିଷୟ ଆମେ ଦେଖିପାରୁଛୁ। ଆଜି ପର୍ଯ୍ୟନ୍ତ ମଣ୍ଡଳୀ ପୃଥିବୀରେ ଅଛି, ମଣ୍ଡଳୀ ଏପର୍ଯ୍ୟନ୍ତ ରାପଚର ହେଇନାହିଁ। କିନ୍ତୁ ଭବିଷ୍ୟତରେ ଗୋଟେ ସମୟ ଆସୁଛି, ଯାହାକି ପ୍ରକାଶିତ ବାକ୍ୟ 4 ପର୍ବ 1 ପଦରେ ଲେଖାଯାଏ, ତାକୁ କୁହାଯାଏ ରାପଚର ପଦ। ମୁଁ ଗତ ଦିନ ମାନଙ୍କରେ ଏଇ ସବୁ ବର୍ଣ୍ଣନା କରିଛି, କାରଣ ଆମର ଏଇ ଅନ୍ତିମ କାଳର ଅଧ୍ୟୟନ, ଏଣ୍ଡ ଟାଇମ ଷ୍ଟଡି ପାଖାପାଖି 30 ଦିନ ଉପରେ ହେଇଗଲା, 30 ଦିନ ଉପରେ ହେଇଗଲା। ପ୍ରଭୁଙ୍କ ଅନୁଗ୍ରହରେ ଆଉ ପ୍ରକାଶିତ ବାକ୍ୟ 18 ପର୍ବ ପର୍ଯ୍ୟନ୍ତ ଆମେ ସାରି ଦେଇଛୁ। 19 ପର୍ବ ଏବେ ଅଧ୍ୟୟନ ଚାଲିଛି। 19 ଅଧ୍ୟାୟ ପ୍ରକାଶିତ ବାକ୍ୟ ଅଧ୍ୟୟନ ଚାଲିଛି। ଆଉ ପାଖାପାଖି 18 ପର୍ବ ପର୍ଯ୍ୟନ୍ତ ଆମେ ପ୍ରକାଶିତ ବାକ୍ୟକୁ ସମାପ୍ତ କରିଛୁ। ଯୋଉମାନେ ନୂଆରେ ଯୋଗ ଦେଇଛନ୍ତି, ଆପଣମାନେ ମୋର ୟୁଟ୍ୟୁବ ଚ୍ୟାନେଲକୁ ଯାଇପାରିବେ, ଆଦର୍ଶ ଖେମୁଣ୍ଡ ବୋଲି ଟାଇପ କରିପାରିବେ ଆଉ ସେଠାରେ ସବୁ ମେସେଜ ଆପଣ ପାଇପାରିବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ପ୍ରକାଶିତ ବାକ୍ୟକୁ ବୁଝିବାକୁ ହେଲେ ଆପଣ ଯଦି ସେ ଭିଡିଓ ଗୁଡାକୁ ଦେଖିବେ, ତେବେ ପ୍ରକାଶିତ ବାକ୍ୟ ବୁଝିବା ଆପଣଙ୍କ ନିମନ୍ତେ ସହଜ ହେଇଯିବ। ତେବେ ପ୍ରକାଶିତ ବାକ୍ୟ 4 ପର୍ବ 1 ପଦ ହଉଛି ରାପଚର ପଦ। ତାପରେ ସେଇ ସ୍ଥାନରେ ରାପଚର ହବ। ରାପଚର ରେ କେବଳ ବିଶ୍ୱସ୍ତ ବିଶ୍ୱାସୀ ମାନେ, ବିଜୟୀ ଖ୍ରୀଷ୍ଟିଆନ ମାନେ, ଯୋଉମାନେ ଯୀଶୁଙ୍କର ଆଗମନର ଅପେକ୍ଷାରେ ଅଛନ୍ତି, ଯୀଶୁଙ୍କର ଆଗମନକୁ ପ୍ରିୟ ଜ୍ଞାନ କରୁଛନ୍ତି, ସେମାନେ ଉଠାଯିବେ। ଆଉ ଯୋଉମାନେ ନିର୍ବୁଦ୍ଧି କନ୍ୟା ତୁଲ୍ୟ ଜୀବନ କାଟୁଥିବେ, ଯୋଉ ବିଶ୍ୱାସୀ ମାନେ, ସେମାନେ ମହାକ୍ଲେଶରେ ରହିଯିବେ। କିନ୍ତୁ ସୁବୁଦ୍ଧି କନ୍ୟା ମାନେ, ସେମାନେ ବରଙ୍କ ସହିତ ଗୃହରେ ପ୍ରବେଶ କରିବେ ଆଉ ସେମାନେ ବରଙ୍କ ସହିତ ଭୋଜନରେ ସେମାନେ ବସିବେ। ଏବେ ଆମେ ଦେଖିପାରିବା the rapture, the secret coming, ଏଇ ଗୁପ୍ତ ଆଗମନ ଆଉ ପ୍ରକାଶ ଆଗମନ, ଏଇ ଦୁଇଟା ମାନେ incident is different. These two incident are not same. ବହୁତ ଜଣ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ବିଷୟରେ ଯେତେବେଳେ ପ୍ରଚାର କରନ୍ତି, ସେତେବେଳେ ଏଇ ଦୁଇଟା ଇନସିଡେଣ୍ଟକୁ ସେମାନେ ମିଶେଇ ଦିଅନ୍ତି ବା ମିକ୍ସ କରିଦିଅନ୍ତି। ମିକ୍ସ କରିଦେବା ଦ୍ଵାରା ମାନେ ଭଲ ରୂପେ ବୁଝି ହେଇନଥାଏ। ତବେ ମୁଁ ଗତ ଦିନ ମାନଙ୍କରେ the difference between the secret coming and the visible coming ମୁଁ ସେଟା କହିଛି। 10ଟା 12ଟା ପଏଣ୍ଟ ମୁଁ କହିଛି। ଆପଣମାନେ ୟୁଟ୍ୟୁବ ଚ୍ୟାନେଲରେ ତାହା ଦେଖିପାରିବେ। ତ ମଣ୍ଡଳୀ ରାପଚର ହେଲା ପରେ ସ୍ୱର୍ଗର ଦୃଶ୍ୟ କି ପ୍ରକାର ଥିବ, ତାହା ଶିଷ୍ୟ ଯୋହନ ବର୍ଣ୍ଣନା କରି ପ୍ରକାଶିତ ବାକ୍ୟ 4 ପର୍ବ 5 ପର୍ବରେ ସେ ଲେଖୁଛନ୍ତି। Scenario in heaven after the rapture. 4 ପର୍ବ 1 ପଦରେ ରାପଚର ହେବ। ରାପଚର ହେଲା ପରେ 4 ପର୍ବ, ପ୍ରକାଶିତ ବାକ୍ୟ 4 ପର୍ବ ଆଉ 5 ପର୍ବରେ ଶିଷ୍ୟ ଯୋହନ ବର୍ଣ୍ଣନା କରୁଛନ୍ତି କିପରି ସ୍ୱର୍ଗର ଦୃଶ୍ୟ ଥିବ। ତାପରେ ଶିଷ୍ୟ ଯୋହନ ମାନେ ସେଇ ରାପଚର ହେଇ ସାରିଲା ପରେ ପୃଥିବୀର ଦୃଶ୍ୟ କି ପ୍ରକାର ଥିବ, ତାହା ମଧ୍ୟ ସେ ବର୍ଣ୍ଣନା କରି ଲେଖିଛନ୍ତି। ତାହା ପ୍ରକାଶିତ ବାକ୍ୟ 6 ପର୍ବରୁ 18 ପର୍ବ ମଧ୍ୟରେ ଲେଖାଯାଏ ଯେ scenario on earth after the rapture, scenario in heaven after the rapture, scenario on earth after the rapture. Rapture ହେଇ ସାରିଲା ପରେ ପୃଥିବୀର ଦୃଶ୍ୟ କି ପ୍ରକାର ଥିବ, ତାହା ବର୍ଣ୍ଣନା କରି ପ୍ରକାଶିତ ବାକ୍ୟ 6 ପର୍ବରୁ ଆରମ୍ଭ କରି 18 ପର୍ବ ପର୍ଯ୍ୟନ୍ତ ସେ ବିସ୍ତୀର୍ଣ୍ଣ ଭାବେ ବର୍ଣ୍ଣନା କରି ଲେଖିଛନ୍ତି। କାରଣ ପ୍ରଭୁ ଯୀଶୁ ତାଙ୍କୁ ସବୁ ବିଷୟ ଦର୍ଶନ ଦେଇଛନ୍ତି। ପ୍ରକାଶିତ ବାକ୍ୟ 1 ପର୍ବ 1 ପଦରେ ପ୍ରଭୁ କହିଲେ, ଯୀଶୁ ଖ୍ରୀଷ୍ଟଙ୍କର ପ୍ରକାଶିତ ବାକ୍ୟ, ଯାହା ଯାହା ଅବିଳମ୍ବରେ ଅବଶ୍ୟ ଘଟିବ, ଅର୍ଥାତ୍ ଭବିଷ୍ୟତରେ ଅବଶ୍ୟ ଘଟିବ, ଅବିଳମ୍ବରେ ଘଟିବ, ରାଇଟ ଟାଇମରେ ଘଟିବ, ତାହା ସେ ଆପଣା ଦାସମାନଙ୍କୁ ଜଣାଇବା ନିମନ୍ତେ ସେ ଏକ ଦୂତ ପ୍ରେରଣ କରି ଶିଷ୍ୟ ଯୋହନକୁ ଜ୍ଞାତ କରାଇଲେ। ଆଉ ଶିଷ୍ୟ ଯୋହନକୁ କହିଲେ ଯେ ଏଇ ସମ୍ବାଦକୁ ତୁମେ ଗୁପ୍ତ କରି ରଖ ନାହିଁ, କିନ୍ତୁ ପ୍ରତ୍ୟେକଙ୍କ ନିକଟରେ ଏଇ ସମ୍ବାଦକୁ ତୁମେ ଲିଖିତ ଭାବେ ତୁମେ ପଠାଅ। ଆଉ ସେତେବେଳେ ଏସିଆ ମାଇନରରେ ଥିବା ସାତ ଗୋଟି ମଣ୍ଡଳୀ ଆପଣମାନେ ଜାଣିଛନ୍ତି, ସ୍ମୁର୍ନା, ଫିଲାଡେଲଫିଆ, ଲାଉଦିକିଆ, ପର୍ଗମ ଆଉ ଥୁଆତିରା, ତାପରେ ଏଇ ପ୍ରକାର ସାତ ଗୋଟି ମଣ୍ଡଳୀ ଆମେ ଦେଖିପାରିବା। ପ୍ରକାଶିତ ବାକ୍ୟ 2 ପର୍ବରେ, ପ୍ରକାଶିତ ବାକ୍ୟ 1 ପର୍ବ ତାର 11 ପଦରେ ଲେଖାଯାଏ, ଏଫିସ, ସ୍ମୁର୍ନା, ପର୍ଗମ, ଥୁଆତିରା, ସାର୍ଦି, ଫିଲାଡେଲଫିଆ, ଲାଉଦିକିଆ, ସାତ ଗୋଟି ମଣ୍ଡଳୀ ଯାହାକି ଏସିଆ ମାଇନରରେ ଅବସ୍ଥିତ ଥିଲା। ସେଇ ମଣ୍ଡଳୀ ନିକଟକୁ ସେ ପତ୍ର ଲେଖିବା ପାଇଁ ପ୍ରଭୁ ଯୀଶୁ ତାଙ୍କୁ କହିଲେ। ଆଉ ସେତେବେଳେ ସେ ପ୍ରକାଶିତ ବାକ୍ୟକୁ ଲିଖିତ ଭାବେ ସେ ସାତ ଗୋଟି ମଣ୍ଡଳୀକୁ ସେ ପ୍ରେରଣ କଲେ। ଆଉ ସେ ସାତ ଗୋଟି ମଣ୍ଡଳୀକୁ ପ୍ରକାଶିତ ବାକ୍ୟ 2 ପର୍ବ ଆଉ 3 ପର୍ବରେ ପ୍ରଭୁ ଯୀଶୁ ସେଇ ମଣ୍ଡଳୀ ଗୁଡିକୁ ସମୀକ୍ଷା କରି କହନ୍ତି ଯେ ତୁମର ଏଇ କ୍ଷେତ୍ରରେ ତୁମର ଅଭାବ ଅଛି, ତୁମେ ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ, ଆଉ ତୁମେ ମନ ପରିବର୍ତ୍ତନ କରି ଫେରି ଆସ, ନହେଲେ ଆମେ ତୁମର ନାମ ଜୀବନ ପୁସ୍ତକରୁ କାଟିଦେବା, ତୁମ ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବା। ଏ ପ୍ରକାର ପ୍ରଭୁଙ୍କର ୱାର୍ଣ୍ଣିଂ ର ପତ୍ର 2 ପର୍ବ 3 ପର୍ବରେ ଆମେ ଦେଖିପାରିବା। ଆଉ ସେଇ ବାକ୍ୟ ଆଜି ମଧ୍ୟ ଜୀବିତ ଏବଂ ଜୀବିତ ଭାବେ ଆମମାନଙ୍କ ସହିତ ବାର୍ତ୍ତାଳାପ କରୁଅଛି। ମୋ ପ୍ରିୟମାନେ, ଆଜି ପ୍ରତ୍ୟେକ ମଣ୍ଡଳୀରେ ଆମେ ଯଦି ଦେଖିବା, ଦୁଇ ପ୍ରକାର ବିଶ୍ୱାସୀ ଆମେ ପାଇପାରିବା: ବିଶ୍ୱସ୍ତ ବିଶ୍ୱାସୀ, ଅବିଶ୍ୱସ୍ତ ବିଶ୍ୱାସୀ। ବିଜୟ ଖ୍ରୀଷ୍ଟିଆନ ମାନେ ଆମେ ପାଇପାରିବା, ଅବିଜୟ ଖ୍ରୀଷ୍ଟିଆନ ମାନେ, ମାନେ ପରାଜୟ ଜୀବନ କାଟୁଥିବା ଖ୍ରୀଷ୍ଟିଆନ ମାନେ ଆମେ ପାଇପାରିବା। ତାପରେ ସୁବୁଦ୍ଧି କନ୍ୟା ତୁଲ୍ୟ ବିଶ୍ୱାସୀ ମାନେ, ସମଗ୍ର ପୃଥିବୀରେ ଯଦି ଆମେ ଗୋଟିଏ ସମୀକ୍ଷା କରିବା, ତେବେ ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ସୁବୁଦ୍ଧି ଖ୍ରୀଷ୍ଟିଆନ ମାନେ ଆଉ ନିର୍ବୁଦ୍ଧି ଖ୍ରୀଷ୍ଟିଆନ ମାନେ। ଯୋଉମାନେ ସୁବୁଦ୍ଧି ଖ୍ରୀଷ୍ଟିଆନ ମାନେ, ସେମାନେ ସବୁବେଳେ କେୟାରଫୁଲ ସେମାନେ ରୁହନ୍ତି। ସେମାନେ ପ୍ରଭୁଙ୍କ ଆଗମନକୁ ପ୍ରିୟ ଜ୍ଞାନ କରନ୍ତି। ସେମାନେ ଆପଣା ପ୍ରଦୀପ ଜଳେଇ ରଖନ୍ତି। ସେମାନେ ଆତ୍ମିକ ଜୀବନରେ ବୃଦ୍ଧି ପାଆନ୍ତି। ସେମାନେ ଆତ୍ମାରେ କେବେ ଶିଥିଳ ହୁଅନ୍ତି ନାହିଁ। ତାଙ୍କର ବହୁତ ଗୁଡାଏ କ୍ୱାଲିଟି ଅଛି ମୋ ପ୍ରିୟମାନେ, ସୁବୁଦ୍ଧି ଖ୍ରୀଷ୍ଟିଆନ ମାନଙ୍କର। ଆଉ ଯୋଉମାନେ ନିର୍ବୁଦ୍ଧି ଖ୍ରୀଷ୍ଟିଆନ ମାନେ, ସେମାନେ ସେ ନିର୍ବୁଦ୍ଧି କନ୍ୟା ମାନଙ୍କ ତୁଲ୍ୟ କେୟାରଲେସ୍ ଜୀବନ କାଟନ୍ତି, ଆତ୍ମିକ ଜୀବନରେ ଶିଥିଳ ହେବା ଜୀବନ କାଟନ୍ତି, ପ୍ରଭୁଙ୍କର ଆଗମନକୁ ପ୍ରିୟ ଜ୍ଞାନ କରନ୍ତି ନାହିଁ, ବହୁତ କେୟାରଲେସ୍ ଜୀବନ କାଟନ୍ତି। ଆଉ ସେଥିପାଇଁ ସେମାନେ ବାହାରେ ରହିଗଲେ। ଆଉ ସେମାନେ ପ୍ରଭୁ ଯୀଶୁ ବର ଯେତେବେଳେ ଆଗମନ କଲେ, ସୁବୁଦ୍ଧି କନ୍ୟା ମାନେ ବରଙ୍କ ସହିତ ଗୃହରେ ପ୍ରବେଶ କଲେ ବୋଲି ଲେଖାଯାଏ। ତାପରେ ବାହାରେ ରୋଦନ ଆଉ ଦନ୍ତର କିଡ଼ିମିଡ଼ି ହବ। ଅର୍ଥାତ୍ ଯୋଉମାନେ ନିର୍ବୁଦ୍ଧି କନ୍ୟା ମାନେ ବାହାରେ ରହିଗଲେ, ସେମାନେ ବହୁତ କ୍ଲେଶ ମଧ୍ୟ ଦେଇ ଯିବାକୁ ପଡିବ। ତେବେ ଆମେ ଅଧ୍ୟୟନ କରିଥିଲୁ ଯୋଉ ଆଫ୍ଟର ଦ ରାପଚର ହେଲା ପରେ ଯୋଉ 6 ପ୍ରକାଶିତ ବାକ୍ୟ 6 ପର୍ବରୁ 18 ପର୍ବ ମଧ୍ୟରେ ଯୋଉ ବିଷୟ ବର୍ଣ୍ଣନା କରାଯାଇଛି, 6 ପର୍ବରେ ଆମେ ଦେଖିପାରିବା ପ୍ରଭୁ ଯୀଶୁ ପ୍ରଥମ ମୁଦ୍ରା ଭାଙ୍ଗୁଛନ୍ତି। କୋଉଠି ଭାଙ୍ଗୁଛନ୍ତି? ସ୍ୱର୍ଗରେ ଭାଙ୍ଗୁଛନ୍ତି। ପ୍ରଥମ ମୁଦ୍ରା ସ୍ୱର୍ଗରେ ଭାଙ୍ଗିଲେ ପୃଥିବୀରେ କଣ କଣ ଘଟଣା ଘଟିବ, ତାହା ବର୍ଣ୍ଣନା କରି ଶିଷ୍ୟ ଯୋହନ ଲେଖୁଛନ୍ତି। ତାପରେ ପ୍ରଥମ ମୁଦ୍ରା ଆଉ ଦ୍ୱିତୀୟ ମୁଦ୍ରା ମଧ୍ୟରେ 3 ବର୍ଷ 6 ମାସର ତଫାତ ରହିଛି। ଆଉ ତାହା ମୁଁ ବିସ୍ତୀର୍ଣ୍ଣ ଭାବେ ବର୍ଣ୍ଣନା କରିଛି, ଆପଣ ମୋର ୟୁଟ୍ୟୁବ ଚ୍ୟାନେଲରେ ଯାଇ ଦେଖିପାରିବେ। ତାପରେ ଏ ଯୋଉ 7 ବର୍ଷ ଯୋଉ ମହାକ୍ଲେଶ ଘଟିବ, ରାପଚର ହେଲା ପରେ ଯୋଉ 7 ବର୍ଷ ମହାକ୍ଲେଶ ଘଟିବ, ସେ 7 ବର୍ଷ ମହାକ୍ଲେଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗ 3 ବର୍ଷ 6 ମାସ, ଦ୍ୱିତୀୟ ଭାଗ 3 ବର୍ଷ 6 ମାସ। ପ୍ରଥମ ଭାଗକୁ କ୍ଲେଶର ସମୟ ବୋଲି କୁହାଯାଏ, ଦ୍ୱିତୀୟ ଭାଗକୁ ମହାକ୍ଲେଶର ସମୟ ବୋଲି କୁହାଯାଏ, ଯାହାକି ପ୍ରଭୁ ଯୀଶୁ କହିଛନ୍ତି ମାଥିଉ 24 ପର୍ବ 21 ପଦରେ, ଜଗତର ଆରମ୍ଭରୁ ଏ ପର୍ଯ୍ୟନ୍ତ ଏ ପ୍ରକାର ମହାକ୍ଲେଶ ହୋଇନାହିଁ, ସେ ପ୍ରକାର ମହାକ୍ଲେଶ ସେଇ ସମୟରେ ହେବ ବୋଲି ପ୍ରଭୁ କହିଥିଲେ। ଦେଖନ୍ତୁ, ଭୀଷଣ ସମୟ ଉପସ୍ଥିତ ହେବ ବୋଲି ପ୍ରଭୁ କହିଥିଲେ ମାଥିଉ 24 ପର୍ବରେ। ଆଉ ରେପଚର ହେଇସାରିଲା ପରେ ପ୍ରଥମ ଭାଗ କ୍ଲେଶର ସମୟ। ଆଉ ମୁଁ ଗୁଡାଏ ରେଫରେନ୍ସ ଯାକ ତାର ଅଛି, ଦାନିଏଲ 9:27, ପ୍ରକାଶିତ ବାକ୍ୟ 6 ପର୍ବ 1-2, ମାଥିଉ ତାର 24 ପର୍ବ 4-5 ପଦ। ଆକୁ ମୁଁ ବିସ୍ତୀର୍ଣ୍ଣ ଭାବେ ବର୍ଣ୍ଣନା କରିଛି, ଆପଣ ମୋ ୟୁଟ୍ୟୁବ ଚ୍ୟାନେଲରେ ଯାଇ ଆପଣ ଶିକ୍ଷା ଲାଭ କରିପାରିବେ। ପ୍ରଥମ ମୁଦ୍ରା ଦ୍ୱିତୀୟ ମୁଦ୍ରା ମଧ୍ୟରେ 3 ବର୍ଷ 6 ମାସର ଗ୍ୟାପ୍ କିପରି ହେଲା, ତାହା ମଧ୍ୟ ମୁଁ ବର୍ଣ୍ଣନା କରିଛି। ପୁଣି ଦ୍ୱିତୀୟ ମୁଦ୍ରା ଯେତେବେଳେ ପ୍ରଭୁ ଯୀଶୁ ଭାଙ୍ଗିବେ, ଆଉ ତାହା ହଉଛି 7 ବର୍ଷର ମଝିରେ ବା mid of the 7 years tribulation ମଝିରେ ସେ ଦ୍ୱିତୀୟ ମୁଦ୍ରା ସେ ଭାଙ୍ଗିବେ। ଆଉ ସେଇ ସମୟରେ ଭଣ୍ଡ ଖ୍ରୀଷ୍ଟ ଆପଣା ପ୍ରକୃତ ରୂପରେ ଆସିବ, ତାହା ମଧ୍ୟ ମୁଁ ବର୍ଣ୍ଣନା କରିଛି। ତାପରେ ଏଇ ବଳକା ମୁଦ୍ରା ଗୁଡାକୁ ମଧ୍ୟ ମୁଁ ବର୍ଣ୍ଣନା କରିଛି। ପୁଣି 7 ଗୋଟି ତୁରୀ ବାଜିବା କଥା ବର୍ଣ୍ଣନା କରିଛି, ଆପଣ ଦେଖିପାରିବେ। ପୁଣି 7ଟି ପାତ୍ର ଢଳାଯିବା କଥା ହଉଛି ଈଶ୍ୱରଙ୍କ କ୍ରୋଧ, ତାହା ମଧ୍ୟ ମୁଁ ବର୍ଣ୍ଣନା କରିଛି, ଆପଣ ଦେଖିପାରିବେ। ତାପରେ ଯେତେବେଳେ 7 ବର୍ଷର କ୍ଲେଶ ସମାପ୍ତ ହେଲା ପରେ ଯେ ତାପରେ ଯୀଶୁଖ୍ରୀଷ୍ଟଙ୍କର କଣ ହବ? ପ୍ରକାଶ ଆଗମନ ହବ। ଆଉ ତାହା ହଉଛି 18 ପର୍ବ ସମାପ୍ତ ହେଲା ପରେ 19 ପର୍ବ। 19 ପର୍ବରେ ଆମେ ଦେଖିପାରୁଛୁ ଯେ 19 ପର୍ବ ତାର 11 ପଦରୁ 21 ପଦ ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟଙ୍କର ପ୍ରକାଶ ଆଗମନ କଥା ଆମେ ଦେଖିପାରୁଛୁ। ଆଉ ପ୍ରକାଶ ଆଗମନ ବିଷୟରେ ମଧ୍ୟ ୟୁଟ୍ୟୁବରେ ଭିଡିଓ ଅଛି, ଆପଣ ଦେଖିପାରିବେ। ପ୍ରକାଶ ଆଗମନ ହେଇସାରିଲା ପରେ ପୃଥିବୀରେ ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ଭାବବାଦୀ ମାନେ କଣ, ସେଇ ମହାକ୍ଲେଶ ସମୟରେ ସେମାନଙ୍କର ଶାସନ ଚାଲିଥିବ। ଆଉ ସେମାନେ ସମଗ୍ର ପୃଥିବୀର ସୈନ୍ୟ ଦଳକୁ ଏକତ୍ର କରିବେ କୋଉ ସ୍ଥାନରେ? ହର୍ମିଗେଦନ ନାମକ ସ୍ଥାନରେ। ଆଉ ହର୍ମିଗେଦନ ନାମକ ସ୍ଥାନରେ କଣ ହବ? ମହାଯୁଦ୍ଧ ହେବ ମୋ ପ୍ରିୟମାନେ। ଆସନ୍ତୁ ଏବେ ଗୋଟେ ଭିଡିଓ ଦେଖିବା। ଭିଡିଓ ଦେଖିଲେ ଆମକୁ ଟିକେ ଭଲ ମନେ ରହିବ। ଆଉ ସେଥିପାଇଁ ମୁଁ ଭିଡିଓକୁ ମାନେ ଦେଖାଏ, ଯେପରିକି ଭିଡିଓ ଦେଖିବା ଦ୍ଵାରା ଆମମାନେ ଭଲ ରୂପେ ମନେ ରଖିପାରିବା। ଆଉ ସେ ମହାକ୍ଲେଶର ସମୟ କି ପ୍ରକାର ଥିବ, ତାହା ମଧ୍ୟ ଆମେ ଦେଖିବା। ତତ୍ସଙ୍ଗେ ସଙ୍ଗେ ଏ ମହାକ୍ଲେଶ ସମାପ୍ତ ହେଲା ପରେ, 7 ବର୍ଷର କ୍ଲେଶ ସମାପ୍ତ ହେଲା ପରେ ପ୍ରଭୁଙ୍କର ଯେତେବେଳେ ପ୍ରକାଶ ଆଗମନ ହବ, ଆଉ ସେ ପ୍ରକାଶ ଆଗମନରେ କି ପ୍ରକାର ସବୁ ବିଷୟ ଘଟିବ, ତାହା ମଧ୍ୟ ଆମମାନେ ଦେଖିବା। Thank you, Lord Jesus. Hallelujah. ପ୍ରଭୁ, ଏତେବେଳେ ଆମେ ତୁମର ଧନ୍ୟବାଦ କରୁଛୁ। ହାଲେଲୁୟା। ଆପଣଙ୍କର ସ୍କ୍ରିନରେ ସେ ଭିଡିଓ ପ୍ଲେ ହେବ, ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ। ଧନ୍ୟବାଦ। ହାଲେଲୁୟା। Thank you, Jesus. ଆଉ ଏଇ ଭିଡିଓ ହଉଛି ମହାକ୍ଲେଶ ସମୟର ଭିଡିଓ। ମହାକ୍ଲେଶ ସମାପ୍ତ ହେଲା ପରେ ପ୍ରଭୁଙ୍କର ଆଗମନ କିପରି ହେବ ଆଉ ପ୍ରକାଶ ଆଗମନ କି ପ୍ରକାର ହେବ। ଗୁପ୍ତ ଆଗମନରେ ତ ପ୍ରଭୁ ଯୀଶୁ ପୃଥିବୀକୁ ଆସିବେ ନାହିଁ, ସେ ମଧ୍ୟ ଆକାଶକୁ ଆସିବେ, ଶୂନ୍ୟ ମଣ୍ଡଳକୁ।
କିନ୍ତୁ ପ୍ରକାଶ ଆଗମନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପାଦ ଜିତ ପର୍ବତରେ ପଡିବ। ତାହା ଜିଖରିୟ 14 ପର୍ବ 4 ପଦରେ ଲେଖାଯାଏ। ଆଉ ସେଠି ସେ ଜିତ ପର୍ବତ ଦୁଇ ଭାଗରେ ବିଭକ୍ତ
ସେଟା ସେ ବୋଲି ହଁ ସେ sleep.
Thank you, Jesus. Hallelujah. ଧନ୍ୟବାଦ ପ୍ରଭୁଜୀ। Hallelujah. Video open ହେବାକୁ ଟିକେ ଟାଇମ ନଉଛି, ଆମେ ଅପେକ୍ଷା କରିବା। Thank you, Holy Spirit. ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ ରାଜା। Thank you, Jesus. Hallelujah. Hallelujah. Hosanna. Thank you, Jesus. Hallelujah. ତାପରେ ଏଇ ଯୋଉ ଆର୍ମାଗେଦନ ଯୁଦ୍ଧ, ତାହା ଯୀଶୁଙ୍କ ଆଉ ତାଙ୍କର ସୈନ୍ୟ ଦଳ ସହିତ ପୃଥିବୀରେ ରହିଥିବା ଭଣ୍ଡଖ୍ରୀଷ୍ଟ ଆଉ ଭଣ୍ଡ ଭାବବାଦୀ ଆଉ ତାଙ୍କର ସୈନ୍ୟ ଦଳ, ଏ ଦୁଇ ଦଳ ମଧ୍ୟରେ ଏହି ହର୍ମିଗେଦନ ନାମକ ସ୍ଥାନରେ ଏହି ମହାଯୁଦ୍ଧ ହେବ ମୋ ପ୍ରିୟମାନେ। ଆଉ ସେ ମହାକ୍ଲେଶ ସମୟରେ ତ ଚାରିଟା ଯୁଦ୍ଧକୁ ମୁଁ ବର୍ଣ୍ଣନା କରିଛି, ଫୋର କାଇଣ୍ଡସ୍ ଅଫ ୱାର। ଆଉ ସେଇଟା ମୋର ଗତ ଦିନର ଭିଡିଓରେ ଆପଣ ଦେଖିପାରିବେ, ଫୋର କାଇଣ୍ଡସ୍ ଅଫ ୱାର, ବହୁତ ଇମ୍ପୋର୍ଟାଣ୍ଟ ମେସେଜ, ଆପଣ ମାନେ ୟୁଟ୍ୟୁବରେ ଦେଖିପାରିବେ। ତାକୁ ଯଦି ମୁଁ ବର୍ଣ୍ଣନା ଏବେ କରିବି, ତେବେ ଆଜିର ସବଜେକ୍ଟଟା ରହିଯିବ। ସେଥିପାଇଁ ଆପଣ ୟୁଟ୍ୟୁବରେ ଯାଇ ଦୟାକରି ଆପଣ ଦେଖିପାରିବେ। ଏବେ ଆମେ ସିଧାସଳଖ
Servants and those who fear him. The flesh of kings.
Then I saw an angel
ଯାହା ଦେଖିପାରୁଛନ୍ତି, ଏଟା ହଉଛି ପ୍ରକାଶିତ ବାକ୍ୟ। Thank you, Lord Jesus.
Standing in the sun. And he cried, and he has on his robe and on his thigh a name written, King of Kings and Lord of Lords. Then I saw an angel standing in the sun, and he cried with a loud voice, saying to all the birds that fly in the midst of heaven,
Come and gather together for the supper of the great God, that you may eat the
ପ୍ରକାଶିତ ବାକ୍ୟ 19 ପର୍ବରେ ଯାହା ଲେଖା ହେଇଛି, ତାହା ଭିଡିଓରେ ଆମେ ଦେଖୁଛୁ ଏବେ। ପ୍ରକାଶିତ ବାକ୍ୟ 19 ପର୍ବ ତାର 11 ପଦରୁ ଆରମ୍ଭ କରି 21 ପଦ ପର୍ଯ୍ୟନ୍ତ ଯାହା ଲେଖା ହେଇଛି, ତାହା ଆମେ ଭିଡିଓରେ ଏବେ ଦେଖୁଛୁ। ଧ୍ୟାନ ଦେଖନ୍ତୁ।
The flesh of kings, the flesh of captains, the flesh of mighty men, the flesh of horses and of those who sit on them, and the flesh of all people, free and slave, both small and great.
And I saw the beasts, the kings of the earth, and their armies, gathered together to make war against him who sat on the horse and against
ଆଉ ଏଇଟା ଆପଣ ଦେଖିପାରୁଥିବେ ଯେ 17 ପଦ, ପ୍ରକାଶିତ ବାକ୍ୟ 19 ପର୍ବ 17 ପଦ ମୁଁ ଆପଣଙ୍କ ପାଇଁ ପାଠ କରୁଛି, ଦେଖନ୍ତୁ। ତତ୍ପରେ ମୁଁ ଜଣେ ଦୂତଙ୍କୁ ସୂର୍ଯ୍ୟ ମଧ୍ୟରେ ଦଣ୍ଡାୟମାନ ହୋଇଥିବାର ଦେଖିଲି। ସେ ଆକାଶରେ ଉଡ଼ିବା ସମସ୍ତ ପକ୍ଷୀକି ଉଚ୍ଚ ସ୍ୱରରେ ଡାକି କହିଲେ, ଆସ, ଈଶ୍ୱରଙ୍କ ମହାଭୋଜରେ ଏକତ୍ର ହୁଅ। ତେବେ ଏଇ ଯୋଉ ଦୂତ ଉଡି ଉଡି କହୁଛନ୍ତି, ମାନେ ସମସ୍ତ ଆକାଶରେ ଉଡିବା ପକ୍ଷୀମାନଙ୍କୁ, ସେମାନଙ୍କୁ ଡାକୁଛନ୍ତି ଯେ ଈଶ୍ୱରଙ୍କର ମହାଦିନର ଭୋଜ ନିମନ୍ତେ ତୁମାନେ ଏକତ୍ର ହୁଅ ବୋଲି ସେ କହୁଛନ୍ତି। ତେବେ ଏଇ ଯୋଉ ପକ୍ଷୀମାନେ, ଏମାନେ ହଉଛନ୍ତି ମାଂସ ମାନେ ଭକ୍ଷଣକାରୀ ପକ୍ଷୀ ବା ଡେଡ ବଡି ମାନଙ୍କୁ ସେମାନେ ଖାଆନ୍ତି। ଆଉ ସେ ଡେଡ ବଡି ମାନଙ୍କୁ କେଉଁମାନେ ଖାଆନ୍ତି? ଶାଗୁଣା ମାନେ। ଶାଗୁଣା ମାନେ ଡେଡ ବଡିକୁ ସେ ଖାଆନ୍ତି ସେମାନେ। ଆଉ ଏଇ ଯୋଉ ଯୁଦ୍ଧ ହେବାକୁ ଯାଉଛି, ଏଇ ଯୁଦ୍ଧରେ ଅନେକ ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ଭାବବାଦୀ ଆଉ ତାଙ୍କର ଯେତେ ସବୁ ସମଗ୍ର ପୃଥିବୀର ସୈନ୍ୟ ଦଳ ଏକତ୍ର ହେଇଥିବେ ଯୀଶୁଙ୍କ ସହିତ ଆଉ ତାଙ୍କର ସୈନ୍ୟ ଦଳ ସହିତ ଯୁଦ୍ଧ ଲାଗିବା ପାଇଁ, ଯୁଦ୍ଧ କରିବା ପାଇଁ ସେମାନେ ଏକତ୍ରିତ ହେଇଥିବେ। ସେମାନେ ସମସ୍ତେ ମୃତ୍ୟୁବରଣ କରିବେ ଆଉ ଏମାନେ ସେମାନଙ୍କର ମାଂସ ଭୋଜନ କରି ପରିତୃପ୍ତ ହେବେ ବୋଲି 21 ପଦରେ ଲେଖାଯାଏ। ସେଥିପାଇଁ ଆପଣ ଯଦି ଇଣ୍ଟରନେଟ ଟିକେ ସର୍ଚ୍ଚ କରିବେ, ଆପଣ ଦେଖିପାରିବେ ଇସ୍ରାଏଲରେ ବା ଜେରୁସାଲମରେ ଏ ଦିନ ମାନଙ୍କରେ ଶାଗୁଣା ମାନେ ଅଧିକ ମାତ୍ରାରେ ବଢି ଚାଲିଛନ୍ତି। ଶାଗୁଣା ପକ୍ଷୀ ଅଧିକ ମାତ୍ରାରେ ବଢି ଚାଲିଛନ୍ତି ଏଇ ଦିନ ମାନଙ୍କରେ। ମୁଁ ଇଣ୍ଟରନେଟ ସର୍ଚ୍ଚ କରି ମୁଁ ଦେଖିଥିଲି ଶାଗୁଣା ମାନଙ୍କର ସଂଖ୍ୟା। ହେଇପାରେ ଆପଣ ମାନଙ୍କ ମଧ୍ୟରୁ କେହି ଦେଖିଥାଇ ପାରନ୍ତି। ଆଉ ଶାଗୁଣା ମାନଙ୍କର ସଂଖ୍ୟା ଧୀରେ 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 ବଢି ଚାଲିଛି, କାରଣ ଏଇ ବାକ୍ୟ ସଫଳ ହେବାର ଅଛି ମୋ ପ୍ରିୟ ମାନେ। ପ୍ରକାଶିତ ବାକ୍ୟ 19 ପର୍ବରେ ଯାହା ଲେଖାଯାଏ ଯେ ଶାଗୁଣା ମାନେ ସେମାନଙ୍କର ମାଂସ ଭୋଜନ କରି ପରିତୃପ୍ତ ହେବେ। ଆପଣ ଦେଖିପାରିବେ କେଉଁମାନଙ୍କର ମାଂସ, ଯେଉଁମାନେ କି ସେନାପତି ମାନଙ୍କର, ପରାକ୍ରମୀ ମାନଙ୍କର, ଅଶ୍ୱାରୋହୀ ମାନଙ୍କର, ସ୍ୱାଧୀନ, ପରାଧୀନ, କ୍ଷୁଦ୍ର, ମହାନ ସମସ୍ତ ଲୋକଙ୍କର ମାଂସ ଭକ୍ଷଣ କରିବ। ପରେ ମୁଁ ପଶୁକୁ ଏବଂ ପୃଥିବୀର ରାଜାମାନଙ୍କୁ ଓ ସେମାନଙ୍କର ସୈନ୍ୟବାହିନୀ କି ସେହି ଅଶ୍ୱାରୋହୀ ଓ ତାହାଙ୍କ ସୈନ୍ୟବାହିନୀଙ୍କ ସହିତ ଯୁଦ୍ଧ କରିବା ନିମନ୍ତେ ଏକତ୍ର ହୋଇଥିବାର ଦେଖିଲି। ତେବେ ଏଇ ଅଶ୍ୱାରୋହୀ କିଏ? ସେ ହଉଛନ୍ତି ଯୀଶୁ ଖ୍ରୀଷ୍ଟ। 11 ପଦରୁ ଆପଣ ପରେ ଘରେ ପଢନ୍ତୁ। ଆଉ ପ୍ରଭୁଙ୍କର ଯୋଉ ପ୍ରକାଶ ଆଗମନ ହେବା ସମୟରେ, ମାନେ ସେ ପ୍ରକାଶ ଆଗମନ ଯୀଶୁଙ୍କର ହେଉଛି, ଆଉ ପ୍ରଭୁ ଯୀଶୁ ଅସଂଖ୍ୟ ଅସଂଖ୍ୟ ଦୂତ ମାନଙ୍କ ସହିତ ପୁଣି ଅନେକ ସାଧୁ ମାନଙ୍କ ସହିତ ସେ ଆଗମନ କରୁଅଛନ୍ତି। ମୁଁ ଗତ ଦିନ ମାନଙ୍କରେ ମୋର ୟୁଟ୍ୟୁବ ଭିଡିଓରେ ଅପଲୋଡ କରିଛି। ମୁଁ କହିଛି ଯେ ଯୀଶୁଙ୍କ ଯୋଉ ପ୍ରକାଶ ଆଗମନରେ ଯୀଶୁଙ୍କ ସହିତ କେଉଁମାନେ ଆସିବେ, କେଉଁମାନେ ଆସିବେ, ମୁଁ ତାହା କହିଛି। ଅନେକ ଅସଂଖ୍ୟ ଦୂତ ମାନେ, ପୁଣି ଅନେକ ସାଧୁ ମାନେ, ଯେଉଁମାନେ ରାପ୍ଚରରେ ଯାଇଥିବେ, ପୁରାତନ ସାଧୁ ମାନେ, କ୍ଲେଶ ସମୟରେ ସାଧୁ ମାନେ, ତାପରେ ଯୋଉମାନେ ରାପ୍ଚର ହେଇଛନ୍ତି ହନୋକ, ତାପରେ ଏଲିୟ, ତାପରେ ରାପ୍ଚର ହେଇଥିବା ସାଧୁ ମାନେ ଆମେ ମହାକ୍ଲେଶ ସମୟରେ ଦେଖିପାରିଲୁ। ଦୁଇ ଜଣ ସାକ୍ଷୀ ମଧ୍ୟ ରାପ୍ଚର ହେବେ। ତାପରେ 1,40,000 ଯିହୁଦୀ ମାନେ ମଧ୍ୟ ରାପ୍ଚର ହେବେ। ତ ରାପ୍ଚର ସାଧୁ, ପୁରାତନ ନିୟମର ସାଧୁ, ନୂତନ ନିୟମର ସାଧୁ ମାନେ ରାପ୍ଚର ସମୟରେ ପୁନରୁତ୍ଥିତ ହେଇ ଯାଇଥିବେ, ଜୀବିତ ଥିବା ସାଧୁ ମାନେ ଯାଇଥିବେ, ସମସ୍ତେ ମିଶି ପ୍ରକାଶ ଆଗମନରେ ଯୀଶୁଙ୍କ ସହିତ ଆଗମନ କରିବେ। ଆଉ ସେଠାରେ ମହା ଯୁଦ୍ଧ ହେବ ହର୍ମିଗେଦନ ନାମକ ସ୍ଥାନରେ। ଆଉ ସେଇ ଯୁଦ୍ଧରେ କଣ ହବ, ଆଗକୁ ଆମେ ଦେଖିବା। ଦେଖନ୍ତୁ, ସେଇ ଯୁଦ୍ଧରେ ସ୍ୱର୍ଗ, ହେଭେନ ଆଉ ଅର୍ଥ, ସେ ଯୁଦ୍ଧ କାହା କାହା ମଧ୍ୟରେ ହେବ? ସ୍ୱର୍ଗୀୟ ବାହିନୀ ସହିତ ମାନେ ପୃଥିବୀର ବାହିନୀ, ଏ ଦୁଇ ଜଣଙ୍କ ମଧ୍ୟରେ ସେଇ ଯୁଦ୍ଧ ହବ। ପହରଦିନ ମୁଁ କହିଥିଲି ଚାରି ପ୍ରକାର ଯୁଦ୍ଧ ବିଷୟରେ। ପ୍ରଥମ ଯୁଦ୍ଧ କଥା ଲେଖାଯାଏ ପ୍ରକାଶିତ ବାକ୍ୟ 6 ପର୍ବରେ ଲେଖାଯାଏ, ଆଉ ତାହା ଭଣ୍ଡଖ୍ରୀଷ୍ଟ ସେଇ ଯୁଦ୍ଧ ଘୋଷଣା କରିବ। ଆଉ ଜାତି ଜାତି ମଧ୍ୟରେ ଆଉ ଦେଶ ଦେଶ ମଧ୍ୟରେ ସେ ଯୁଦ୍ଧ ହବ, ପ୍ରଥମ ଯୁଦ୍ଧ। ଦୁଇ ନମ୍ବର ଯୁଦ୍ଧ ଯାହାକି ପ୍ରକାଶିତ ବାକ୍ୟ 12 ପର୍ବରେ ଲେଖାଯାଏ, ଆଉ ତାହା ଦ୍ୱିତୀୟ ସ୍ୱର୍ଗରେ ହେବ ବା ଦ୍ୱିତୀୟ ଆକାଶ ମଣ୍ଡଳରେ ମିଖାଇଲ ଆଉ ତାଙ୍କର ସୈନ୍ୟବାହିନୀ ସହିତ ଶୈତାନ ଆଉ ତାର ପତିତ ଦୂତମାନେ, ସେଇଟା 12 ପର୍ବରେ ସେଇ ଯୁଦ୍ଧ ହେବ, ମହାକ୍ଲେଶ ସମୟର ଘଟଣା ସେଇଟା। ଆଉ ସେଇ ଯୁଦ୍ଧ ହେବ, ସେଇ ଯୁଦ୍ଧରେ ସେ ସର୍ପ ଆଉ ତାର ସୈନ୍ୟମାନେ, ତାର ସୈନ୍ୟ ବାହିନୀ ସବୁ ପୃଥିବୀରେ ନିକ୍ଷିପ୍ତ ହେବେ, ପୃଥିବୀରେ ପତିତ ହେବେ। ପୃଥିବୀରେ ପତିତ ହେଲା ପରେ ସେଇ ସର୍ପ, ପ୍ରକାଶିତ ବାକ୍ୟ 13 ପର୍ବ 2 ପଦରେ ଲେଖାଯାଏ, ସେ ଶୈତାନ ସେ ପଶୁକୁ ଆପଣା ସମସ୍ତ କ୍ଷମତା ସମର୍ପଣ କଲା ବୋଲି ଲେଖାଯାଏ। ଆଉ ସେ ପଶୁକୁ ସମସ୍ତ କ୍ଷମତା ସମର୍ପଣ କଲା ପରେ ସେଇ ପଶୁ କଣ କରିବ ନା ସବୁ ସାଧୁ ମାନଙ୍କୁ ହତ୍ୟା କରିବାକୁ ସେ ଯିବ। ପ୍ରକାଶିତ ବାକ୍ୟ ତାର 12 ପର୍ବ 17 ପଦରେ ଲେଖାଯାଏ, ପୁଣି ପ୍ରକାଶିତ ବାକ୍ୟ 13 ପର୍ବ ଆଉ ତାର 7 ପଦରେ ଲେଖାଯାଏ। ସମସ୍ତ ସାଧୁଙ୍କ ସହିତ ସେ ଯୁଦ୍ଧ କରିବାକୁ ଯିବ, ସମସ୍ତ ସାଧୁ ମାନଙ୍କୁ ସେ ହତ୍ୟା କରିବ, ବଧ କରିବ ସେଇ ପଶୁ। ତେବେ ଆମେ ଦେଖିପାରୁ ତିନି ପ୍ରକାର ଯୁଦ୍ଧ ଗଲା। 4 ନମ୍ବର ଯୁଦ୍ଧ ହଉଛି ମାନେ 7 ବର୍ଷ ସମାପ୍ତ ହେଲା ପରେ ହର୍ମିଗେଦନ ଯୁଦ୍ଧ, ଯାହାକି ସ୍ୱର୍ଗ ବାହିନୀ ସହିତ ପୃଥିବୀର ବାହିନୀ ଏମାନଙ୍କ ମଧ୍ୟରେ ଏଇ ଯୁଦ୍ଧ ହବ। ଆଉ ଏଇ ଯୁଦ୍ଧ ହଉଛି ମହାଯୁଦ୍ଧ ମୋ ପ୍ରିୟମାନେ। ଆକୁ କୁହାଯାଏ ଈଶ୍ୱରଙ୍କର ମହାଦିନର ଯୁଦ୍ଧ ବୋଲି କୁହାଯାଏ। ଦେଖନ୍ତୁ, ପ୍ରକାଶିତ ବାକ୍ୟ 16 ପର୍ବ ତାର 13, 14, 15, 16 ଆମେ ଦେଖିବା। ତତ୍ପରେ ମୁଁ ଦେଖିଲି ସର୍ପର ମୁଖରୁ, ପଶୁର ମୁଖରୁ, ଭଣ୍ଡ ଭାବାଦୀର ମୁଖରୁ ବେଙ୍ଗ ପରି ତିନୋଟି ଅପବିତ୍ର ଆତ୍ମା ବାହାରିଲେ। ଏମାନେ ଆଶ୍ଚର୍ଯ୍ୟ କର୍ମକାରୀ ଭୂତାତ୍ମା ହୋଇ ସର୍ବଶକ୍ତିମାନ ଈଶ୍ୱରଙ୍କର ମହାଦିନର ଯୁଦ୍ଧ ନିମନ୍ତେ ସମସ୍ତ ଜଗତର ରାଜାମାନଙ୍କୁ ଏକତ୍ର କରିବା ପାଇଁ ସେମାନଙ୍କ ନିକଟକୁ ବାହାରି ଯାଆନ୍ତି। ଏହି ସ୍ଥାନରେ ଆମେ ଦେଖିପାରୁଛୁ ଭଣ୍ଡ ମାନେ ସର୍ପର ମୁଖରୁ, ପଶୁର ମୁଖରୁ ଆଉ ଭଣ୍ଡ ଭାବାଦୀର ମୁଖରୁ ବେଙ୍ଗ ପରି ତିନୋଟି ଅପବିତ୍ର ଆତ୍ମା। ଏଇ ସ୍ଥାନରେ ଆମେ ସୈତାନିକ ଟ୍ରିନିଟିକୁ ଆମେ ଦେଖିପାରୁଛୁ, ଶୈତାନର ତ୍ରିତ୍ୱ, ଶୈତାନର ଟ୍ରିନିଟିକୁ ଆମେ ଦେଖିପାରୁଛୁ। କିଏ କିଏ ସେ ଟ୍ରିନିଟି? ସର୍ପ, ଶୈତାନ, ସର୍ପ ମାନେ ଶୈତାନ, ତାପରେ ଭଣ୍ଡ ଖ୍ରୀଷ୍ଟ ଆଉ ଭଣ୍ଡ ଭାବବାଦୀ। ଏମାନେ ହଉଛନ୍ତି ଅନହୋଲି ଟ୍ରିନିଟି ବୋଲି କୁହାଯାଏ ବା ଅପବିତ୍ର ଟ୍ରିନିଟି। ଆମମାନଙ୍କର ପରମେଶ୍ୱର ପିତା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ପବିତ୍ର ଆତ୍ମା ହଉଛନ୍ତି ହୋଲି ଟ୍ରିନିଟି, ହୋଲି ଟ୍ରିନିଟି, ପବିତ୍ର ଟ୍ରିନିଟି। ଆଉ ଏମାନେ ହଉଛନ୍ତି ଅପବିତ୍ର ଟ୍ରିନିଟି। ଆଉ ଏମାନଙ୍କର ଯୋଉ ତିନୋଟି ଆତ୍ମା ବାହାରିଲେ, ସେ ତିନୋଟି ଆତ୍ମା ସମଗ୍ର ପୃଥିବୀର ଶାସନକର୍ତ୍ତା, ଅଧିକାରୀ ମାନଙ୍କୁ, ପୁଣି ସୈନ୍ୟ ଦଳ ମାନଙ୍କୁ ଭ୍ରାନ୍ତ କରିବାକୁ ଏମାନେ ବାହାରିଗଲେ। କଣ ପାଇଁ? ଈଶ୍ୱରଙ୍କ ମହାଦିନର ଯୁଦ୍ଧ ନିମନ୍ତେ ସେମାନଙ୍କୁ ଏକତ୍ର କରିବାକୁ ଏମାନେ ବାହାରିଗଲେ। ଆଉ 16 ପଦ ପଢିବା। ସେଇ ଅପବିତ୍ର ଆତ୍ମା ମାନେ ରାଜାମାନଙ୍କୁ ଏବ୍ରୀ ଭାଷାରେ ହର୍ମିଗେଦନ ନାମକ ସ୍ଥାନରେ ଏକତ୍ର କଲେ।
ଏବ୍ରୀ ଭାଷାରେ ସେଇ ସ୍ଥାନକୁ ହର୍ମିଗିଦନ ବୋଲି କୁହାଯାଏ ମୋ ପ୍ରିୟମାନେ। ଆଉ ସେଇ ସ୍ଥାନରେ ଏକତ୍ରିତ କଲେ ଆଉ ଅପବିତ୍ର ଆତ୍ମା ମାନେ ରାଜାମାନଙ୍କୁ ହର୍ମିଗଦନ, ରାଜାମାନଙ୍କୁ ବୋଲି କହିଲେ ସେଇ ସମୟରେ ବସବାସ କରୁଥିବା, କାରଣ ଏଟା ଭବିଷ୍ୟତରେ ଘଟିବାକୁ ଯାଉଛି। ଆଉ ସେଥିପାଇଁ ଭବିଷ୍ୟତରେ ଆମେ ଦେଖିପାରିବା ପୃଥିବୀରେ ଯେତେ ଶାସନକର୍ତ୍ତା ଅଧିକାରୀ ମାନେ ଥିବେ, ପ୍ରାଇମ ମିନିଷ୍ଟର ବା ଚିଫ ମିନିଷ୍ଟର ବା ଯେତେ ସବୁ ସମଗ୍ର ପୃଥିବୀର ସୈନ୍ୟ ଦଳ, ଆର୍ମି, ଆମେରିକାର ଆର୍ମି, ନାଇଜେରିଆର ଆର୍ମି, ସବୁ ମହାଦେଶ ଗୁଡାକ ଆମ ଭାରତରେ, ସରି, ଆମମାନଙ୍କର ପୃଥିବୀରେ ପାଖାପାଖି 250ରୁ ଉର୍ଦ୍ଧ୍ୱ ଦେଶ ଯାକ ଅଛି, 7 ଗୋଟି ମହାଦେଶ। ଆଉ ସମଗ୍ର ପୃଥିବୀର ସୈନ୍ୟ ଦଳ ସମସ୍ତଙ୍କୁ ସେଇ ତିନୋଟି ଅପବିତ୍ର ଆତ୍ମା, ସର୍ପର ମୁଖରୁ ଭଣ୍ଡ ଭାବବାଦୀ ଆଉ ଭଣ୍ଡ ଖ୍ରୀଷ୍ଟର ମୁଖରୁ ଯୋଉ ତିନି ଗୋଟି ଅପବିତ୍ର ଆତ୍ମା ବାହାରିଲେ, ସେମାନେ ସମସ୍ତଙ୍କୁ ଭ୍ରାନ୍ତ କରିବାକୁ ବାହାରିଗଲେ। ଆଉ ସମସ୍ତଙ୍କୁ ସେମାନେ ଭ୍ରାନ୍ତ କରି ସେମାନଙ୍କୁ ସେ ହର୍ମିଗିଦନ ନାମକ ସ୍ଥାନରେ ଏକତ୍ର କଲେ, ସେ ଈଶ୍ୱରଙ୍କର ମହାଦିନର ଯୁଦ୍ଧ ନିମନ୍ତେ, ଯାହା ସ୍ୱର୍ଗୀୟ ବାହିନୀ ଯୀଶୁଙ୍କ ସହିତ ସେ ଯୁଦ୍ଧ ସେମାନେ କରିବା ନିମନ୍ତେ ଏକତ୍ର ହେଇଛନ୍ତି। ମୋ ପ୍ରିୟମାନେ, ଆଗକୁ ଭିଡିଓ ଦେଖିବା।
Against his army. Then the beast was captured, and with him the false prophet who worked signs in his presence, by which he deceived those who received the mark of the beast and those who
ତ ସେଇ ଯୁଦ୍ଧରେ କଣ ହବ ଆପଣ ଦେଖିପାରୁଥିବେ। ଲେଖାଯାଏ 19 ପଦରେ ଲେଖାଯାଏ, ପରେ ମୁଁ ପଶୁକୁ ଏବଂ ପୃଥିବୀର ରାଜାମାନଙ୍କୁ ଓ ସେମାନଙ୍କର ସୈନ୍ୟବାହିନୀ କି ସେଇ ଅଶ୍ୱାରୋହୀ ଓ ତାଙ୍କ ସୈନ୍ୟବାହିନୀଙ୍କ ସହିତ ଯୁଦ୍ଧ କରିବା ନିମନ୍ତେ ଏକତ୍ର ହୋଇଥିବାର ଦେଖିଲି। ସେଥିରେ ସେଇ ପଶୁ ଧରା ପଡିଲା। ଆପଣ ଦେଖିପାରୁଛନ୍ତି ଭିଡିଓରେ, ସେଇ ପଶୁ ଧରା ପଡିଲା। ଆଉ ଯେଉଁ ଭଣ୍ଡ ଭାବବାଦୀ ତାହାର ସାକ୍ଷାତରେ ଆଶ୍ଚର୍ଯ୍ୟ କର୍ମ ସବୁ କରି ତଦ୍ୱାରା ପଶୁର ମୁଦ୍ରାଙ୍କ ପ୍ରାପ୍ତ ଲୋକମାନଙ୍କୁ ଓ ତାହାର ପ୍ରତିମା ପୂଜକ ମାନଙ୍କୁ ଭ୍ରାନ୍ତ କରିଥିଲା, ସେ ମଧ୍ୟ ତାହାର ସଙ୍ଗରେ ଧରା ପଡିଲା। ସେମାନେ ଉଭୟେ ଜୀବିତ ଅବସ୍ଥାରେ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ନିକ୍ଷିପ୍ତ ହେଲେ। ଏମାନଙ୍କୁ ମାନେ ସେମାନେ ଧରା ପଡିଲେ, ସେ ପଶୁ ଆଉ ସେ ଭଣ୍ଡ ଭାବବାଦୀ ଏମାନେ ଧରା ପଡିଲେ ଆଉ ଏମାନଙ୍କୁ ଜୀବିତ ଭାବେ ଅଗ୍ନି ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ନିକ୍ଷିପ୍ତ କରାଗଲା। କାରଣ ଏମାନେ ସେଇ 7 ବର୍ଷ ମହାକ୍ଲେଶ ସମୟରେ ଲୋକମାନଙ୍କୁ ପ୍ରତିମା ପୂଜା କରିବା ପାଇଁ ବାଧ୍ୟ କରେଇଥିଲେ ଆଉ ଲୋକମାନଙ୍କୁ ମାନେ ପଶୁର ଚିହ୍ନ ଆପଣା ହସ୍ତରେ କପାଳରେ ନେବା ପାଇଁ ସେମାନେ ବାଧ୍ୟ କରେଇଥିଲେ, ସାଧୁମାନଙ୍କୁ ବଧ କରିଥିଲେ। ଭଣ୍ଡଖ୍ରୀଷ୍ଟର ଶାସନ ସମୟରେ ଏ ପ୍ରକାର ଅନେକ ସାଧୁମାନଙ୍କୁ ବଧ କରାଯିବ ମୋ ପ୍ରିୟମାନେ। ଆଉ ସେଥିପାଇଁ ଏମାନଙ୍କୁ ଯେତେବେଳେ ଯୀଶୁଙ୍କ ସହିତ ଯୁଦ୍ଧ କରିବା ପାଇଁ ଏମାନେ ଯେତେବେଳେ ଏକତ୍ର ହେଇଥିବେ, ଆଉ ସେତେବେଳକୁ ସେ ପଶୁ ଧରା ପଡୁଛି, ସେ ଭଣ୍ଡ ଭାବବାଦୀ ଧରା ପଡୁଛି, ଆଉ ଏମାନେ ଉଭୟେ ଜୀବିତ ଭାବେ ଅଗ୍ନି ଆଉ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଏମାନଙ୍କୁ ନିକ୍ଷିପ୍ତ କରାଯାଉଛି। ପୁଣି 21 ପଦରେ ଲେଖାଯାଏ, ଅବଶିଷ୍ଟ ଲୋକେ ସେହି ଅଶ୍ୱାରୋହୀଙ୍କ ମୁଖ ନିର୍ଗତ ଖଡ୍ଗ ଦ୍ଵାରା ହତ ହେଲେ। ସେଥିରେ ସମସ୍ତ ପକ୍ଷୀ ସେମାନଙ୍କର ମାଂସ ଭୋଜନ କରି ପରିତୃପ୍ତ ହେଲେ। ଆଉ ଯୋଉ ଅବଶିଷ୍ଟ ସୈନ୍ୟ ଦଳ ମାନେ, ଭଣ୍ଡଖ୍ରୀଷ୍ଟ ଆଉ ଭଣ୍ଡ ଭାବବାଦୀ ପଛରେ ଯେତେ ସବୁ ସୈନ୍ୟ ଦଳ ମାନେ ଏକତ୍ର ହେଇଥିଲେ ସମଗ୍ର ପୃଥିବୀର, ସେ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କ ମୁଖ ନିଃସୃତ ଖଡ୍ଗ ଦ୍ଵାରା ସମସ୍ତେ ହତ ହେଲେ। ଆଉ ସେମାନେ ସେମାନଙ୍କର ମାଂସ ଭୋଜନ କରି ସବୁ ପକ୍ଷୀ ମାନେ, ଶାଗୁଣା ମାନେ ସେମାନେ ପରିତୃପ୍ତ ହେଲେ ବୋଲି ଲେଖାଯାଏ। ଆପଣ ଚିନ୍ତା କରନ୍ତୁ, ଗୋଟେ ଶାଗୁଣା ଗୋଟେ ଡେଡ ବଡି ପୁରା ଏକାଥରେ ଖାଇପାରିବ, ଏତେ ତାର ଶକ୍ତି ଅଛି। ଗୋଟେ ଶାଗୁଣା ଗୋଟେ ଲୋକର ଡେଡ ବଡିକୁ ସେ ଏକା ଖାଇପାରିବ। ଆପଣ ଭାବନ୍ତୁ, ମାନେ ଅସଂଖ୍ୟ ଅସଂଖ୍ୟ ଶାଗୁଣା ମାନେ ଏଇ ଦିନ ମାନଙ୍କରେ ଇସ୍ରାଏଲରେ ବଢିବାକୁ ଲାଗିଛି, କାରଣ ସେ ମହାଦିନର ଯୁଦ୍ଧ ନିମନ୍ତେ ସେ ଦୂତ ସେମାନଙ୍କୁ ଡାକୁଛନ୍ତି, ସେମାନଙ୍କୁ ଡାକୁଛନ୍ତି ସେ ଦୂତ ମାନେ। ଏଇ ଦିନ ମାନଙ୍କରେ ଧୀରେ ଧୀରେ ଶାଗୁଣା ମାନଙ୍କର ସଂଖ୍ୟା ବଢି ଚାଲିଛି, ଆଉ ସେମାନେ ଏତେ ସଂଖ୍ୟାରେ ବଢିଛନ୍ତି ଯେ ସମଗ୍ର ପୃଥିବୀର ଯୋଉ ଲୋକମାନେ ବା ସୈନ୍ୟ ଦଳ, କେଉଁମାନେ ସାଧାରଣତଃ ଯୁଦ୍ଧ କରନ୍ତି ମୋ ପ୍ରିୟମାନେ? ସିଭିଲିଆନ ମାନେ ତ ଯୁଦ୍ଧ କରନ୍ତି ନାହିଁ। ଆମେ ଜାଣିଛୁ ସୋଲଜର ମାନେ, ଆର୍ମି ମାନେ ବର୍ଡରରେ ଯୁଦ୍ଧ କରନ୍ତି। ଏବେ ସେଇ ସମଗ୍ର ପୃଥିବୀର ବିଶେଷ କରି ଆର୍ମି ପର୍ସନ, ସୋଲଜର ମାନେ ସେମାନେ ଏକତ୍ର ହେବେ ହର୍ମିଗେଦନ ନାମକ ସ୍ଥାନରେ, ଆଉ ସେମାନଙ୍କର ସଂଖ୍ୟା ବହୁତ ଥିବ ମୋ ପ୍ରିୟମାନେ, ବହୁତ ସଂଖ୍ୟାରେ ସେମାନେ ଯୋଗ ଦେବେ ସେଇ ଯୁଦ୍ଧରେ। ଆଉ ସେଇ ଯୁଦ୍ଧରେ ସେମାନେ ପରମାଣୁ ବୋମା ଆଣିଥିବେ, ସେମାନେ ବଡ ବଡ ମିସାଇଲ ଆଣିଥିବେ, ଯୀଶୁଙ୍କ ସହିତ ଯୁଦ୍ଧ କରିବା ପାଇଁ, କାରଣ ଏ ଶୈତାନ ଆଉ ଭଣ୍ଡଖ୍ରୀଷ୍ଟ ଭଣ୍ଡ ଭାବବାଦୀ ଲୋକଙ୍କୁ ଭ୍ରାନ୍ତ କରିଥିବେ, ଲୋକମାନଙ୍କୁ ଭ୍ରାନ୍ତ କରିଥିବେ ଆଉ ସେମାନଙ୍କୁ ଯୁଦ୍ଧ କରିବା ନିମନ୍ତେ ଏକ ସ୍ଥାନରେ, ଗୋଟିଏ ସ୍ଥାନରେ ଏକତ୍ର କରିଥିବେ। ତେବେ ସେମାନେ ମିଳିତ ଭାବେ ଯୀଶୁଙ୍କ ସହିତ ଯୁଦ୍ଧ କରିବାକୁ ସେମାନେ ଯାଇଥିବେ, କିନ୍ତୁ ସମସ୍ତେ ହତ ହେବେ ଆଉ ସେମାନଙ୍କର ମାଂସ ଭୋଜନ କରି ସବୁ ଶାଗୁଣା ପକ୍ଷୀମାନେ ପରିତୃପ୍ତ ହେବେ ବୋଲି ଲେଖାଯାଏ। ପରିତୃପ୍ତ ହେବା ପର୍ଯ୍ୟନ୍ତ ସେମାନେ ଖାଇବେ ସେମାନଙ୍କୁ, ସେମାନଙ୍କର ମାଂସ ଭୋଜନ କରିବେ। ଆଉ ତାହା କୁହାଯାଏ ଈଶ୍ୱରଙ୍କର ମହାଦିନର ଯୁଦ୍ଧରେ ମାନେ ଏ ପ୍ରକାର ଘଟଣା ଘଟିବ। ମୋ ପ୍ରିୟମାନେ, ଆକୁ କୁହାଯାଏ ହର୍ମିଗେଦନ ଯୁଦ୍ଧ। ଆଉ ଏଇ ଯୁଦ୍ଧ ମହାଭୟଙ୍କର ଯୁଦ୍ଧ ମୋ ପ୍ରିୟମାନେ, ମହାଭୟଙ୍କର ଯୁଦ୍ଧ। ଆକୁ କୁହାଯାଏ ପ୍ରଭୁଙ୍କର ମହାଭୟଙ୍କର ଦିନ ଉପସ୍ଥିତ ହେବାକୁ ଯାଉଛି ବୋଲି ମଧ୍ୟ କୁହାଯାଏ, the day of the Lord, ମହାଭୟଙ୍କର ଯୁଦ୍ଧର ଦିନ, ମହା ଈଶ୍ୱରଙ୍କ ମହାଯୁଦ୍ଧର ମହାଦିନର ଯୁଦ୍ଧ ବୋଲି କୁହାଯାଏ। ଆଉ ତାହା ଅନେକ ସ୍ଥାନରେ ତାର ରେଫରେନ୍ସ ଗୁଡାକ ଅଛି। ଆଉ ସେ ରେଫରେନ୍ସ କହିଲେ ପ୍ରାୟ ସମୟ ହବ ନାହିଁ, ଆପଣ ପରେ ପଢନ୍ତୁ। ସିଫନୀୟ ପୁସ୍ତକ, ପୁରାତନ ନିୟମ ସିଫନୀୟ ପୁସ୍ତକ ତାର 1 ଅଧ୍ୟାୟ ଆପଣ ଘରେ ପଢନ୍ତୁ। ଆଉ 2 ଅଧ୍ୟାୟ ତାର 1ରୁ 3 ପଦ, ପୁଣି 3 ଅଧ୍ୟାୟ 8 ପଦ ଆପଣ ଘରେ ପଢନ୍ତୁ। ପୁଣି ଜିଖରିୟ ପୁସ୍ତକ 14 ପର୍ବ 12 ପଦ, 12 ପଦରୁ 14 ପଦ ଯାଏ ଘରେ ପଢନ୍ତୁ। ତାପରେ ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 25 ଅଧ୍ୟାୟ 31, 32, 33 ପଦ ଆପଣ ପରେ ପଢନ୍ତୁ। ଜୟଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 3 ଅଧ୍ୟାୟ 2 ପଦ, ଆଉ ଜୟଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 3 ଅଧ୍ୟାୟ 9 ପଦରୁ 17 ପଦ ଯାଏ ଆପଣ ଦେଖିପାରିବେ। ଏଇ ହର୍ମିଗେଦନ ନାମକ ସ୍ଥାନକୁ ମାନେ ଯିହୋଶାଫଟଙ୍କ ଉପତ୍ୟକା ବୋଲି କୁହାଯାଏ, ଦ ଭ୍ୟାଲି ଅଫ ଯିହୋଶାଫଟ ବୋଲି କୁହାଯାଏ, ମାନେ ଯିହୋଶାଫଟଙ୍କ ଉପତ୍ୟକା ବୋଲି କୁହାଯାଏ ଏ ହର୍ମିଗେଦନକୁ। ଆଉ ତାହା ଜୟଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 3 ଅଧ୍ୟାୟ ତାର 9 ପଦରୁ 17 ପଦ ଯାଏ ଆପଣ ଘରେ ପାଠ କରନ୍ତୁ। ତାପରେ ଆପଣ ଦେଖିପାରିବେ ଏଇ ଯୋଉ ଯୁଦ୍ଧ, ଏଇ ଯୁଦ୍ଧରେ ମାନେ କେଉଁ କେଉଁ ମାନେ ଯୁଦ୍ଧ କରିବେ? ଯୀଶୁଙ୍କ ସହିତ ଆମମାନେ ମଧ୍ୟ ଆଗତ କରିଥିବା, ଆମମାନେ ମଧ୍ୟ ଯୁଦ୍ଧ କରିବା। ଆଗକୁ ଟିକେ ଭିଡିଓ ଦେଖିବା, ତାପରେ ଆମମାନେ
Worshipped his image. These two were cast alive in the lake of fire burning with brimstone. And the rest were killed with the sword which proceeded from the mouth of him who sat on the horse. And all the birds were filled with their flesh.
ତ ଆପଣ ଦେଖିପାରୁଥିବେ ଶାଗୁଣା ପକ୍ଷୀ ମାନେ ସେମାନେ ସବୁ ଭୋଜନ କଲେ। ତେବେ ଏଠି ଗୋଟେ ପ୍ରଶ୍ନ ଆସିଛି, are you saved? Are you saved? ଆମେ କଣ ରକ୍ଷା ପ୍ରାପ୍ତ ହେଇଛୁ କି? ପରିତ୍ରାଣ ପାଇଛୁ କି? ଯଦି ପରିତ୍ରାଣ ପାଇନୁ, ତେବେ ଆମେ ରେପଚରରେ ଯାଇପାରିବା ନାହିଁ। ଆଉ ଯଦି ଆମେ ଆଜି ମଧ୍ୟ ଗୁପ୍ତ ପାପରେ ଜୀବନ କାଟୁଥିବା, ତେବେ ରେପଚରରେ ଯାଇପାରିବା ନାହିଁ। ଆଉ ଯଦି ଆମେ ରେପଚରରେ ଯିବା ନାହିଁ, ତେବେ ଭୟଙ୍କର 7 ବର୍ଷ କ୍ଲେଶର ସମ୍ମୁଖୀନ ଆମମାନଙ୍କୁ ହେବ। ଆଉ ସେ 7 ବର୍ଷ କ୍ଲେଶର ସମ୍ମୁଖୀନ ହେବା ବହୁତ କଷ୍ଟକର, କେହି ମଧ୍ୟ ଫେସ୍ କରିପାରିବେ ନାହିଁ। ସେ 7 ବର୍ଷ କ୍ଲେଶ ବହୁତ ଭୟଙ୍କର। ସେଇ ସମୟରେ ଲୋକମାନଙ୍କୁ ଆପଣା ରକ୍ତ ଦେଇ ପରିତ୍ରାଣକୁ କିଣିବାକୁ ପଡିବ। ଆଜି ଅନୁଗ୍ରହର ସମୟ ଅଛି। ଅନୁଗ୍ରହର ସମୟରେ ଆମମାନେ ଯୀଶୁଙ୍କ ଠାରେ ବିଶ୍ୱାସ କରି ବିନା ମୂଲ୍ୟରେ ପରିତ୍ରାଣ ପାଉଛୁ। ଆଉ ସେଇ ଏପରି ପରିତ୍ରାଣକୁ ଯଦି ଆମେ ଅବହେଳା କରିବା, ତେବେ ରେପଚରରେ ଆମେ ଯାଇପାରିବା ନାହିଁ ମୋ ପ୍ରିୟମାନେ। ଏବ୍ରୀ ପୁସ୍ତକ 2 ପର୍ବ 2 ପଦରେ ଲେଖାଯାଏ, ଏପରି ମହାପରିତ୍ରାଣକୁ ଯଦି ଆମେ ଅବହେଳା କରିବା, ତେବେ ଆମେ କିପରି ରକ୍ଷା ପାଇପାରିବା ବୋଲି ପ୍ରେରିତ ପାଉଲ ସେ କହନ୍ତି। ଏବେ ମୋ ପ୍ରିୟମାନେ, ସମୟ ଥାଉ ଥାଉ ଆଗକୁ ଭୀଷଣ ସମୟ ଆସିବାକୁ ଯାଉଛି, ମହାକ୍ଲେଶର ସମୟ ଆସିବାକୁ ଯାଉଛି, ଯୋଉ ସମୟ କି ପୃଥିବୀର ଆରମ୍ଭରୁ ଏପର୍ଯ୍ୟନ୍ତ ହେଇନାହିଁ, ସେ ପ୍ରକାର ଭୀଷଣ ସମୟ ବୋଲି ପ୍ରଭୁ ଯୀଶୁ ନିଜେ କହିଅଛନ୍ତି। ପୁଣି ସେ କହନ୍ତି, ନୋହଙ୍କ ସମୟରେ ଯୋଉ ପ୍ରକାର ହେଇଥିଲା, ଲୋଟଙ୍କ ସମୟରେ ଯୋଉ ପ୍ରକାର ହେଇଥିଲା, ଜଳପ୍ଲାବନ ଆସିବା ପୂର୍ବରୁ ପ୍ରଭୁ ନୋହଙ୍କୁ ରକ୍ଷା କରିଥିଲେ ଆଉ ଜଳପ୍ଲାବନ ଦ୍ଵାରା ପୃଥିବୀ ଧ୍ୱଂସ ହେଇଥିଲା। ଠିକ ସେଇ ପ୍ରକାର ସଦମ ଗମରାକୁ ବିନାଶ କରିବା ପୂର୍ବରୁ, କାରଣ ସଦମ ଗମରାରେ ଏ ପ୍ରକାର ପାପର ମାତ୍ରା ବୃଦ୍ଧି ପାଇଥିଲା ଯେ ବାଇବଲ ଲେଖାଯାଏ ସଦମ ଗମରାର ପାପର ଧୂମ ସ୍ୱର୍ଗର ସିଂହାସନ ପର୍ଯ୍ୟନ୍ତ ଉଠିଥିଲା। ପ୍ରିୟମାନେ, ଠିକ ସେଇ ପ୍ରକାର ଆଜି ମଧ୍ୟ ପୃଥିବୀରେ ଏ ପ୍ରକାର ପାପର ମାତ୍ରା ମାନେ ବଢି ଚାଲିଛି। ଆପଣ ଯଦି ଦେଖିବେ, ଶେଷ ସମୟରେ ବାଇବେଲ ଲେଖାଯାଏ ଅଧର୍ମର ବୃଦ୍ଧି ହେବ ବୋଲି ଲେଖାଯାଏ। ମାଥିଉ ଲିଖିତ ସୁସମାଚାର, ଆପଣଙ୍କ ପାଖରେ ଯଦି ବାଇବେଲ ଅଛି ଆପଣ ଖୋଲି ପାରିବେ, ମୁଁ ପଢିବା ପାଇଁ ସାହାଯ୍ୟ କରିବି। ମାଥିଉ ତାର 24 ପର୍ବ ଆଉ ତାର, thank you Jesus, 12 ପଦ। ପୁଣି ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହୋଇଯିବ। ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ, ଈଶ୍ୱରଙ୍କ ପ୍ରତି ପ୍ରେମ, ପୁଣି ପରିବାର ମାନଙ୍କ ମଧ୍ୟରେ, ବାପା ମା ମଧ୍ୟରେ ପ୍ରେମ, ପୁଅ ଝିଅ ମଧ୍ୟରେ ପ୍ରେମ ସବୁ ଶିଥିଳ ହେଇଯିବ। ଐଶ୍ୱରିକ ପ୍ରେମ ମଧ୍ୟ ଶିଥିଳ ହେଇଯିବ, ପୁଣି ଜାଗତିକ ପ୍ରେମ ମଧ୍ୟ ଶିଥିଳ ହେଇଯିବ ଅଧର୍ମ ବୃଦ୍ଧି ପାଇବାରୁ। ଏ ପ୍ରକାର ମହାଭୀଷଣ ସମୟ ଆସୁଅଛି ମୋ ପ୍ରିୟମାନେ। ସେଥିପାଇଁ ସମୟ ଥାଉ ଥାଉ ସମୟର ସଦ୍ବ୍ୟବହାର ଆମେ କରିବା ଆବଶ୍ୟକ। ଏଇ ସମୟ ବାଇବେଲରେ ଲେଖାଯାଏ, ସମୟର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଏଇ ପ୍ରକାର ଦିନ ତୁମେ ବାଞ୍ଛା କରୁନଥିବ, ସେ ପ୍ରକାର ଦିନ ପୃଥିବୀରେ ଆସିବାକୁ ଯାଉଛି। ଆଜି ଆମେ ଦେଖିପାରୁଛୁ, କରୋନା ମହାମାରୀରେ ଅନେକ ଲୋକ ଆଜି ପ୍ରାଣ ହରାଇଛନ୍ତି। ପ୍ରଭୁ ଯୀଶୁ କହିଥିବା ପ୍ରତ୍ୟେକ ବାକ୍ୟ ଧୀରେ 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 ସଫଳ ହେଇ ଆସୁଛି ମୋ ପ୍ରିୟମାନେ। ଏ କରୋନା ମହାମାରୀ ତ ଗୋଟେ କିଛି ନାହିଁ, ଏଇଟା ଗୋଟେ ପ୍ରକାର ଝଲକ ବୋଲି କହିଲେ ଚଳେ। କିନ୍ତୁ ମହାକ୍ଲେଶ ସମୟରେ ଏ ପ୍ରକାର ମହାମାରୀ ହେବ ଯେ ପୃଥିବୀର ଏକ ଚତୁର୍ଥାଂଶ ଲୋକ ସେଇ ମହାମାରୀରେ, ସେଇ ଯୁଦ୍ଧରେ ଆଉ ସେଇ ଦୁର୍ଭିକ୍ଷ ଦ୍ଵାରା ମୃତ୍ୟୁବରଣ କରିବେ ବୋଲି ଲେଖାଯାଏ। ପ୍ରକାଶିତ ବାକ୍ୟ 6 ପର୍ବ 8-9 ପଦରେ ତାହା ଲେଖାଯାଏ। ସେଇ ସମୟରେ ଭୀଷଣ ସମୟ ଉପସ୍ଥିତ ହବ ମୋ ପ୍ରିୟମାନେ। ସେଥିପାଇଁ ପ୍ରଭୁ କହନ୍ତି, ଆମେ ସେଇ ମହାକ୍ଲେଶରୁ ରକ୍ଷା କରିବା ପାଇଁ ଆମେ ଆଗେ ଆଗମନ କରିବାକୁ ଯାଉଛୁ। ହାଲେଲୁୟା। ପ୍ରଭୁ କହନ୍ତି, ସେ ମହାକ୍ଲେଶରୁ ଯେ ପ୍ରକାର ଜଳପ୍ଲାବନ ଆସିବା ପୂର୍ବରୁ ନୋହଙ୍କ ଏବଂ ତାଙ୍କ ପରିବାରକୁ ଆମେ ରକ୍ଷା କଲୁ, ସଦୋମ ଗମୋରାକୁ ଧ୍ୱଂସ କରିବା ପୂର୍ବରୁ ଲୋଟଙ୍କୁ ଆମେ ରକ୍ଷା କଲୁ, ଠିକ ସେଇ ପ୍ରକାର ପୃଥିବୀରେ ସେଇ ଭୀଷଣ ସମୟ ଉପସ୍ଥିତ ହେବା ପୂର୍ବରୁ, ମହାକ୍ଲେଶ ଆସିବା ପୂର୍ବରୁ ଆମେ ତୁମକୁ ନେଇଯିବା, ରାପଚର କରିକି ନେଇଯିବା। ଗୁପ୍ତ ଆଗମନରେ ପ୍ରଭୁ ମଣ୍ଡଳୀର କନ୍ୟାଗଣକୁ ନେବା ପାଇଁ ଆସୁଅଛନ୍ତି ମୋ ପ୍ରିୟମାନେ। ରାପଚରରେ ନେବା ପାଇଁ, ଆପଣଙ୍କୁ ଆଉ ମତେ ନେବା ପାଇଁ ପ୍ରଭୁ ଆସୁଅଛନ୍ତି। କାରଣ ସେଇ ସମୟରୁ ରକ୍ଷା କରିବା ପାଇଁ, ସେଇ ସମୟରେ, ସେଇ 7 ବର୍ଷ ସମୟରେ ଈଶ୍ୱରଙ୍କ ମହାକ୍ରୋଧ ପୃଥିବୀ ଉପରେ ବର୍ତ୍ତିବ। ସେଇ ମହାକ୍ରୋଧ ପୃଥିବୀ ଉପରେ ବର୍ତ୍ତିବା ପୂର୍ବରୁ ପ୍ରଭୁ ମଣ୍ଡଳୀର ବିଶ୍ୱସ୍ତ ବିଶ୍ୱାସୀ ମାନଙ୍କୁ ନେବା ପାଇଁ ଆସୁଅଛନ୍ତି। ସେଥିପାଇଁ ମୋ ପ୍ରିୟ ମାନେ, ଏଇ ଦିନ ମାନଙ୍କରେ ଆମେ ବିଶ୍ୱସ୍ତ ଜୀବନ କାଟିବା। ଏଇ ଦିନ ମାନଙ୍କରେ ଆମେ ଆତ୍ମିକ ଜୀବନରେ ଆମେ ପୂର୍ଣ୍ଣ ବୟସ୍କ ପୁରୁଷ ହବା। ଆତ୍ମିକ ଜୀବନରେ ଆମେ ପରିପକ୍ୱ ଜୀବନ କାଟିବା। ବାଇବେଲ ଲେଖାଯାଏ, ଯେ ଜୟ କରେ, ଯେ ବିଜୟ ଜୀବନ କାଟିବ, ତାହାକୁ ଆମେ ଅନେକ ପୁରସ୍କାରରେ ପୁରସ୍କୃତ କରିବୁ। କିନ୍ତୁ ଯେ ଏକ ପ୍ରକାର କେୟାରଲେସ୍ ଜୀବନ କାଟିବ, ନିର୍ବୁଦ୍ଧି କନ୍ୟା ମାନଙ୍କ ସଦୃଶ ଜୀବନ କାଟିବ, ତେବେ ମାନେ ସେ ବହୁ ଦଣ୍ଡରେ ଦଣ୍ଡିତ ହେବ। ସେ କେବେ ବି ମନେ କରିନଥିବ ସେଇ ସମୟରେ ପ୍ରଭୁଙ୍କର ଆଗମନ ହେବ। ସେଥିପାଇଁ ମୋ ପ୍ରିୟ ମାନେ, ଏପରି ମହା ବିପଦର ସମୟ ପୃଥିବୀରେ ଆସିବାକୁ ଯାଉଛି। ସେଥିପାଇଁ ଆମମାନେ ପ୍ରସ୍ତୁତ ହେବା ଆବଶ୍ୟକ, ରାପଚରରେ ଯିବା ପାଇଁ ପ୍ରସ୍ତୁତ ହେବା ଆବଶ୍ୟକ ମୋ ପ୍ରିୟ ମାନେ। ଆଉ ଯେହେତୁ ସମୟ ହେଇ ଆସିଲାଣି, ଆଉ ମୁଁ ଗୋଟିଏ ପଦ ପଢିକି ମାନେ ସମାପ୍ତ କରିବି। କାଲିକୁ ଆମେ ହର୍ମିଗେଦନ ଯୁଦ୍ଧର ପାର୍ଟ 3 ଆମେ ଅଧ୍ୟୟନ କରିବା, ପାର୍ଟ 3, କାରଣ ଆହୁରି ବହୁତ ଅଛି। ଯେହେତୁ ଆମେ ଡିପ୍ ସବଜେକ୍ଟ, ଡିପ୍ କୁ ଯିବା, ସେଥିପାଇଁ ପାର୍ଟ 3 ରେ ଆହୁରି ବିଷୟ ଆମେ ଶିକ୍ଷା କରିବା। ହର୍ମିଗେଦନ ଯୁଦ୍ଧ ବିଷୟରେ ବହୁତ ଜିନିଷ ଅଛି, ମୁଁ କହିପାରି ନାହିଁ। ପାର୍ଟ 3 ଆମେ କାଲି ଅଧ୍ୟୟନ କରିବା। ତେବେ ଆଜି ମୁଁ ଆଉ ଗୋଟେ ପଦ ପଢି ମୁଁ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଆଉ ଆଜିର ଏଇ ସଭାକୁ ଆମେ ସମାପ୍ତ କରିବା, ଯାହା ଲେଖାଯାଏ ଲୂକ ଲିଖିତ ସୁସମାଚାର 21 ଅଧ୍ୟାୟ, 21 ଅଧ୍ୟାୟ ଆଉ ତାର 34, 35, 26, 36 ପଦ ଆମେ ପାଠ କରିବା। ଏଠାରେ ପ୍ରକାର ଲେଖାଯାଏ, କିନ୍ତୁ ତୁମେମାନେ ଆପଣା ଆପଣା ବିଷୟରେ ସାବଧାନ ହୋଇଥାଅ, କାଳେ ତୁମମାନଙ୍କ ହୃଦୟ ମତ୍ତତା ଓ ମଦ୍ୟପାନରେ ପୁଣି ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହୁଏ, ଆଉ ସେଇ ଦିନ ହଠାତ୍ ତୁମ୍ଭମାନଙ୍କ ଉପରେ ପଡେ। କାରଣ ତାହା ଫାନ୍ଦ ସ୍ୱରୂପେ ସମଗ୍ର ପୃଥିବୀ ନିବାସୀ ସମସ୍ତଙ୍କ ଉପରେ ଆସିବ। କିନ୍ତୁ ତୁମେମାନେ ଯେପରି ଏହି ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ ଓ ମନୁଷ୍ୟ ପୁତ୍ରଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହୁଅ, ଏ ନିମନ୍ତେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ। ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ମୁଖ ନିଃସୃତ ବାକ୍ୟ। ସେ କହନ୍ତି, ସାବଧାନ, ତୁମେମାନେ ଆପଣା ଆପଣା ବିଷୟରେ ସାବଧାନ ହୁଅ, କାଳେ ତୁମମାନଙ୍କ ହୃଦୟ ମତ୍ତତା ଓ ମଦ୍ୟପାନରେ ଓ ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହୁଏ। ମୋ ପ୍ରିୟମାନେ, ଆଜି ଆମେ ଦେଖିପାରୁଛୁ ଲୋକମାନେ ବିଜନେସ କରିବାରେ ପୁରା ବ୍ୟସ୍ତ, ଲୋକମାନେ ମଦ୍ୟପାନ କରିବାରେ ପୁରା ବ୍ୟସ୍ତ। ଏବେ ଦେଖନ୍ତୁ, ଲକଡାଉନ ସମୟରେ ମାନେ ସବୁ କ୍ଲଥ ଷ୍ଟୋର ଗୁଡାକ, ଲୁଗା ଦୋକାନ ଗୁଡାକ ସବୁ ବନ୍ଦ ଥିଲା। ଖାଲି ରାସନ ଦୋକାନ ଟିକେ ଖୋଲା ଥିଲା, ଆଉ ସବୁ ପ୍ରାୟ ବନ୍ଦ ଥିଲା। ଆଉ ସଟଡାଉନ ରେ ତ ରବିବାର ସମୟରେ, ଶନିବାର ରବିବାର ମଧ୍ୟ ଦୋକାନ ଗୁଡାକ ସବୁ ବନ୍ଦ ଥିଲା, କିନ୍ତୁ ମଦ ଦୋକାନ ବନ୍ଦ ନଥିଲା। ମଦ ଦୋକାନ ଖୋଲା ଥିଲା।
ଦେଖନ୍ତୁ ମୋ ପ୍ରିୟମାନେ, ସବୁ ବନ୍ଦ, ମଦ ଦୋକାନ ଖୋଲା। ଏଇ ବାକ୍ୟ, ପ୍ରଭୁଙ୍କର ବାକ୍ୟ ଗୋଟେ ଗୋଟେ ପୁରା ସତ୍ୟ ବାକ୍ୟ ଅଟେ ମୋ ପ୍ରିୟମାନେ। ଦେଖନ୍ତୁ, ଜୀବିକା ସମ୍ବନ୍ଧୀୟ ଚିନ୍ତା ଆଉ ମଦ୍ୟପାନ, ମଦ୍ୟପାନରେ ଯେପରି ତୁମେ ମାନେ ମାତି ନ ଯାଅ, ମତ୍ତ ନ ହୁଅ। ଏ ଜଗତର ବିଷୟରେ ତୁମେ ମାନେ ଯେ ପ୍ରକାର ବିଜି। ଆଜି ଆପଣ ଦେଖିବେ, ଭାଇ ଆସନ୍ତୁ ପ୍ରାର୍ଥନାରେ ଯୋଗ ଦେବେ, ବହୁତ ସୁନ୍ଦର ମିଟିଂ ହଉଛି, ବହୁତ ବଢିଆ ବାକ୍ୟ ପ୍ରଚାର କରାଯାଉଛି, ଆସନ୍ତୁ ପ୍ରାର୍ଥନାରେ ଯୋଗ ଦେବେ ବୋଲି ଯଦି ଆପଣ କାହାକୁ ନିମନ୍ତ୍ରଣ କରିବେ, ତେବେ ସେ କହିବେ, "Sorry, I am very busy, ମୋ ପାଖେ ସମୟ ନାହିଁ" ବୋଲି ସେ କହିବେ। ମାନେ କେତେ ଦୁଃଖର ବିଷୟ। People are busy in this world. ଲୋକମାନେ ଏଇ ଜଗତରେ ବିଜି ହେଇଯାଇଛନ୍ତି। କଣ? ଜଗତ ସମ୍ବନ୍ଧୀୟ ଚିନ୍ତାରେ। ପ୍ରାର୍ଥନା କରିବାକୁ ସେମାନଙ୍କ ପାଖେ ସମୟ ନାହିଁ, ବାଇବେଲ ପଢିବା ପାଇଁ ସେମାନଙ୍କ ପାଖେ ସମୟ ନାହିଁ, ଉପାସନା ଆରାଧନା କରିବା ପାଇଁ ସେମାନଙ୍କ ପାଖରେ ସମୟ ନାହିଁ। ସେମାନେ ଜୀବିକା ସମ୍ବନ୍ଧୀୟ ଚିନ୍ତା, କଣ ଖାଇବି, କଣ ପିନ୍ଧିବି, ଆଉ କିପରି ରହିବି, କଣ ଖାଇବି, କଣ କୋଉ ବସ୍ତ୍ର ପିନ୍ଧିବି, ଆଉ କେମିତି ଘର ବାନ୍ଧିକି ରହିବି, ଖାଲି ସେଇ ଚିନ୍ତାରେ ଲୋକମାନେ ମାତି ଯାଇଛନ୍ତି। କିନ୍ତୁ ପ୍ରଭୁ କହନ୍ତି, ବିଜାତି ମାନେ ଖାଦ୍ୟ, ବସ୍ତ୍ର, ବାସଗୃହ ପଛରେ ସେମାନେ ଦୌଡନ୍ତି, କିନ୍ତୁ ତୁମ୍ଭେ ମାନେ ଖାଦ୍ୟ, ବସ୍ତ୍ର, ବାସଗୃହ ପଛରେ ତୁମେ ଦୌଡ ନାହିଁ, କିନ୍ତୁ ପ୍ରଥମେ ତୁମେ ଈଶ୍ୱରଙ୍କ ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କର। ମୋ ପ୍ରିୟମାନେ, ଏଇ ଦିନ ମାନଙ୍କରେ ଲୋକମାନେ ଜୀବିକା ସମ୍ବନ୍ଧୀୟ ଚିନ୍ତା, ମଦ୍ୟପାନରେ ସେମାନେ ମାତିକି ରହିବେ, ଆଉ ଯୀଶୁଙ୍କର ସେଇ ଗୁପ୍ତ ଆଗମନ ହଠାତ୍ ହେବ। ଲେଖାଯାଏ, ସେଇ ଦିନ ତୁମମାନଙ୍କ ଉପରେ ଆସି ପଡିବ, ହଠାତ୍ ହେବ ତାଙ୍କର ଗୁପ୍ତ ଆଗମନ, ରାପଚର। 35 ପଦରେ ଲେଖାଯାଏ, କାରଣ ତାହା ଫାନ୍ଦ ସ୍ୱରୂପେ ସମଗ୍ର ପୃଥିବୀ ନିବାସୀ ସମସ୍ତଙ୍କ ଉପରେ ଆସିବ। ଫାନ୍ଦ ସ୍ୱରୂପେ ସମଗ୍ର ପୃଥିବୀ ନିବାସୀ ଉପରେ, ସମସ୍ତଙ୍କ ଉପରେ ଆସିବ। କିନ୍ତୁ ତୁମେମାନେ ଯେପରି ଏହି ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ ଓ ମନୁଷ୍ୟ ପୁତ୍ରଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହୁଅ। ମୋ ପ୍ରିୟମାନେ, ରେପଚରରେ କଣ ହେବ ନା ଆମ୍ଭେମାନେ ଖ୍ରୀଷ୍ଟଙ୍କ, ଆପଣମାନେ ଜାଣିଛନ୍ତି, ପ୍ରଥମ ଥେସଲନୀକୀୟ 4 ପର୍ବ 16-17 ପଦରେ ଲେଖାଯାଏ, ତୁରି ବାଜିବ, ପ୍ରଭୁ ଯୀଶୁ ସ୍ୱର୍ଗରୁ ଅବତରଣ କରିବେ, ମଧ୍ୟ ଆକାଶକୁ ଆସିବେ, ଶୂନ୍ୟ ମଣ୍ଡଳକୁ ଆସିବେ, ଆଉ ସେ ଖ୍ରୀଷ୍ଟଙ୍କ ଠାରେ ଥାଇ ଯୋଉମାନେ ମରିଅଛନ୍ତି ସେମାନେ ପ୍ରଥମରେ ଉଠିବେ, ଆଉ ଯେଉଁମାନେ ଜୀବିତ ଥାଇ ଅବଶିଷ୍ଟ ଥିବେ ସେମାନେ ଚକ୍ଷୁର ପଲକରେ ଏକ ନିମିଷରେ ସେମାନେ ରୂପାନ୍ତରିତ ହେଇଯିବେ। ପ୍ରଥମ କରିନ୍ଥୀୟ 15 ପର୍ବରେ ଲେଖାଯାଏ, ଚକ୍ଷୁର ପଲକରେ ଏକ ନିମିଷରେ ସେମାନେ ରୂପାନ୍ତରିତ ହେବେ, ଆଉ ଆମମାନେ ସମସ୍ତେ ମଧ୍ୟ ଆକାଶରେ ନୀତ ହେବା, ପ୍ରଭୁଙ୍କୁ ସାକ୍ଷାତ କରିବା ନିମନ୍ତେ ଶୂନ୍ୟ ମଣ୍ଡଳରେ ଆମେ ନୀତ ହେବା ଆଉ ପ୍ରଭୁଙ୍କୁ ଆମେ ସାକ୍ଷାତ କରିବା। ହାଲେଲୁୟା। ତାକୁ କୁହାଯାଏ ଗୁପ୍ତ ଆଗମନ ବା ରେପଚର। ଆଉ ଏଇ ଗୁପ୍ତ ଆଗମନ ହଠାତ୍ ହେବ ମୋ ପ୍ରିୟମାନେ, ଏଇ ରେପଚର ହଠାତ୍ ହେବ, ଆଉ ସେଥିପାଇଁ ଆମମାନେ ପ୍ରସ୍ତୁତ ହେବା ନିହାତି ଆବଶ୍ୟକ। କାରଣ କେଉଁ ସମୟରେ ପ୍ରଭୁ କହନ୍ତି, କେଉଁ ସମୟରେ, କେଉଁ ଦିନରେ, କେଉଁ ଦଣ୍ଡରେ ତୁମର ପ୍ରଭୁ ଆସିବେ ତୁମେ ଜାଣିନାହଁ, ଏଥିପାଇଁ ଜାଗ୍ରତ ହୋଇ ରହିଥାଅ। ଯାହାକି ମାଥିଉ ଯୋଉ 25 ପର୍ବରେ ଯୋଉ ସୁବୁଦ୍ଧି କନ୍ୟା ନିର୍ବୁଦ୍ଧି କନ୍ୟା ମାନଙ୍କ ବିଷୟରେ କୁହାଗଲା 1 ପଦରୁ 12 ପଦ ପର୍ଯ୍ୟନ୍ତ, ଆଉ ତାପରେ 13 ପଦରେ କୁହାଗଲା, ଅତଏବ ଜାଗ୍ରତ ଥାଅ, କାରଣ ତୁମେ ମାନେ ସେଇ ଦିନ କି ସେଇ ଦଣ୍ଡ ଜାଣ ନାହିଁ। ପ୍ରଭୁଙ୍କର ଯୋଉ ଗୁପ୍ତ ଆଗମନ ହେବାକୁ ଯାଉଅଛି, ସେଇ ଦିନ କି ଦଣ୍ଡ ତୁମମାନେ ଜାଣ ନାହିଁ। ସ୍ୱର୍ଗର ଦୂତମାନେ ମଧ୍ୟ ଜାଣନ୍ତି ନାହିଁ, ଏପରିକି ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେବଳ ପିତା ହିଁ ଜାଣନ୍ତି ସେଇ ଦିନ। ଆଉ ସେଇ ଦିନ ହଠାତ୍ ତୁରି ବାଜିବ ଆଉ ପ୍ରଭୁଙ୍କର ଗୁପ୍ତ ଆଗମନ ହେବ। ଆଉ ସେ ଗୁପ୍ତ ଆଗମନରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରତ୍ୟେକ ଚକ୍ଷୁ ତାଙ୍କୁ ଦେଖିପାରିବ ନାହିଁ। ଗୁପ୍ତ ଆଗମନର ଯୋଉ ତୁରି ବାଜିବ, ସେ ତୁରିକୁ ସମସ୍ତେ ଶୁଣିପାରିବେ ନାହିଁ। କେବଳ ସୁବୁଦ୍ଧି କନ୍ୟା ତୁଲ୍ୟ ଯୋଉମାନେ ବିଶ୍ୱାସୀ ମାନେ ଜୀବନ କାଟୁଥିବେ, କେବଳ ସେଇମାନେ ହିଁ ସେଇ ତୁରିକୁ ଶୁଣିପାରିବେ, ଆଉ ସେମାନେ ଚକ୍ଷୁର ପଲକରେ ରୂପାନ୍ତରିତ ହେବେ ଆଉ ଶୂନ୍ୟ ମଣ୍ଡଳରେ ନୀତ ହେବେ ପ୍ରଭୁଙ୍କ ସହିତ ସାକ୍ଷାତ କରିବା ପାଇଁ। ଆଉ ସେଇ ସ୍ଥାନରୁ ପ୍ରଭୁ ପ୍ରତ୍ୟେକ ବିଶ୍ୱାସୀ ମାନଙ୍କୁ ସେ ପିତାଙ୍କ ଗୃହକୁ ନେଇଯିବେ, ଅର୍ଥାତ୍ ସ୍ୱର୍ଗକୁ ନେଇଯିବେ। ଅନେକଙ୍କର ଭୁଲ ଧାରଣା ଅଛି ଯେ ମଧ୍ୟ ଆକାଶରେ ହିଁ 7 ବର୍ଷ ଆମମାନେ ରହିବା ବୋଲି କେହି କେହି କହନ୍ତି, କିନ୍ତୁ ଯୋହନ ଲିଖିତ ସୁସମାଚାର 14 ପର୍ବ 1, 2, 3 ପଦ ଆପଣ ଯଦି ଭଲ କି ଧ୍ୟାନ କରିବେ, ସେଠାରେ ଲେଖାଯାଏ, ପ୍ରଭୁ କହନ୍ତି, ମୁଁ ଯାଉଛି, ପୁନର୍ବାର ଆସିବି, ଆଉ ମୁଁ ଆସିଲେ ତୁମମାନଙ୍କୁ ମୋ ନିକଟକୁ ଘେନିଯିବି, ଆଉ ମୁଁ ଯୋଉଠାରେ ରହିବି ତୁମମାନେ ମଧ୍ୟ ସେଠାରେ ରହିବ। ଆଉ ତାର ଅନେକ ପ୍ରୁଫ ଅଛି। ପ୍ରକାଶିତ ବାକ୍ୟ 4 ପର୍ବ 5 ପର୍ବରେ ମଧ୍ୟ ଅନେକ ପ୍ରୁଫ ଅଛି ଯେ ମଧ୍ୟ ଆକାଶରେ ଆମେ 7 ବର୍ଷ ରହିବା ନାହିଁ, କିନ୍ତୁ ମଧ୍ୟ ଆକାଶରେ ପ୍ରଭୁ ଆମମାନଙ୍କୁ ନେବା ପାଇଁ ଆସିବେ। ସ୍ୱର୍ଗର ତୁରି ବାଜିବ, ସ୍ୱର୍ଗରୁ ଅବତରଣ କରିବେ, ଶୂନ୍ୟ ମଣ୍ଡଳକୁ ସେ ଅବତରଣ କରିବେ, ଆଉ ସେ ଶୂନ୍ୟ ମଣ୍ଡଳରେ ଆମମାନେ ସମସ୍ତେ ପୃଥିବୀରୁ ତାଙ୍କ ସହିତ ସାକ୍ଷାତ କରିବା ପାଇଁ ଶୂନ୍ୟ ମଣ୍ଡଳରେ ନୀତ ହବା। ସେଠାରୁ ପ୍ରଭୁ ଆମମାନଙ୍କୁ ପିତାଙ୍କ ଗୃହକୁ ନେଇଯିବେ। ତାର ଅନେକ ପ୍ରୁଫ ଅଛି। ଯଦି ଆପଣ କେହି ଜାଣିବା ପାଇଁ ଚାହାନ୍ତି, ମୋ ନମ୍ବରକୁ କଣ୍ଟାକ୍ଟ କରନ୍ତୁ, ମୁଁ ସେ ପ୍ରୁଫ ଗୁଡାକ ଆପଣଙ୍କୁ ଦେବି। ଆଉ ସେଇ ସ୍ୱର୍ଗରେ 7 ବର୍ଷ ପର୍ଯ୍ୟନ୍ତ ଆମମାନେ ରହିବା। ଉଦାହରଣ ପାଇଁ କହୁଛି, ମନେକର ଆଜି ରାତିରେ ଯଦି ରାପଚର ହେଇଗଲା, ଆମମାନେ ସବୁ ଯୋଉମାନେ ବିଶ୍ୱସ୍ତ ଖ୍ରୀଷ୍ଟିଆନ, ଆମେ ସମସ୍ତେ ମଧ୍ୟ ଆକାଶରେ ନୀତ ହେବା। ପୁଣି ମଧ୍ୟ ଆକାଶରେ ନୀତ ହେଲା ପରେ ଆମେ ପ୍ରଭୁ ଆମମାନଙ୍କୁ ପିତାଙ୍କ ଗୃହକୁ ନେଇଯିବେ, ଅର୍ଥାତ୍ ସ୍ୱର୍ଗକୁ ନେଇଯିବେ। ତାପରେ ପୃଥିବୀରେ 7 ବର୍ଷ ମହାକ୍ଲେଶ ଆରମ୍ଭ ହେଇଯିବ ମୋ ପ୍ରିୟମାନେ। ସେଥିପାଇଁ ଲେଖାଯାଏ, ଆଗାମୀ ଘଟଣାରୁ ରକ୍ଷା କରିବା ପାଇଁ, ଆଗାମୀ ଘଟଣାରୁ ଉଦ୍ଧାର ପାଇବା ପାଇଁ, ପୁଣି ମନୁଷ୍ୟ ପୁତ୍ରଙ୍କ ଛାମୁରେ ଉଭା ହେବା ପାଇଁ ତୁମେମାନେ ଯେପରି ସକ୍ଷମ ହେଇପାର, ସମର୍ଥ ହୁଅ, ଏ ନିମନ୍ତେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ। ଭେରି ଇମ୍ପୋର୍ଟାଣ୍ଟ। ପ୍ରାର୍ଥନାମୟ ଜୀବନ is very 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 important ମୋ ପ୍ରିୟମାନେ। ଯୋଉମାନେ ଆଜି ପ୍ରାର୍ଥନାମୟ ଜୀବନ କାଟୁନାହାନ୍ତି, ସେମାନେ ଜାଗୃତ ହୋଇ ରହିପାରିବେନି, କେୟାରଫୁଲ ହେଇ ରହିପାରିବେନି, କେୟାରଲେସ୍ ହେଇଯିବେ, ଆତ୍ମିକ ଜୀବନରେ ଶିଥିଳ ହେଇଯିବେ। ଯେଉଁମାନଙ୍କର ପ୍ରାର୍ଥନାମୟ ଜୀବନ ନାହିଁ, ସେମାନେ ଆତ୍ମିକ ଜୀବନରେ ଶିଥିଳ ହେଇଯିବେ ମୋ ପ୍ରିୟମାନେ। ଆଉ ଆତ୍ମିକ ଜୀବନରେ ଶିଥିଳ ଯଦି ହେଇଯିବେ, ତେବେ ନିର୍ବୁଦ୍ଧି କନ୍ୟା ତୁଲ୍ୟ ବାହାରେ ରହିଯିବେ। କିନ୍ତୁ ଯୋଉମାନେ ସୁବୁଦ୍ଧି କନ୍ୟା ତୁଲ୍ୟ, ସେମାନେ ଆତ୍ମିକ ଜୀବନରେ ସେମାନେ ଉତ୍ତପ୍ତ ଥିଲେ, ସେମାନଙ୍କ ପ୍ରଦୀପ ଜଳୁଥିଲା, ସେମାନେ କେୟାରଫୁଲ ଲାଇଫ କାଟୁଥିଲେ, ସେମାନେ ବରଙ୍କର ଆଗମନର ଅପେକ୍ଷାରେ ଥିଲେ। ଆଉ ହଠାତ୍ ବର ଆସିଲେ ଆଉ ସୁବୁଦ୍ଧି କନ୍ୟାକୁ ସହିତ ସେ ଗୃହରେ ପ୍ରବେଶ କଲେ। ମୋ ପ୍ରିୟ ମାନେ, ଏଇ ଦିନ ଥାଉ ଥାଉ ଆମମାନେ ଯେପରି ମନୁଷ୍ୟ ପୁତ୍ରଙ୍କର ଛାମୁରେ ଉଭା ହେବା ପାଇଁ ସମର୍ଥ ହେଇପାରିବା, ଭବିଷ୍ୟତରେ ଆଗାମୀ ସମୟରେ ଯୋଉ ମହାକ୍ଲେଶ ଆସିବାକୁ ଯାଉଛି, ସେ ଆଗାମୀ ଘଟଣାରୁ, ସେ ମହାକ୍ଲେଶରୁ ରକ୍ଷା ପାଇବାକୁ, ପୁଣି ମନୁଷ୍ୟ ପୁତ୍ରଙ୍କ ଛାମୁରେ ଉଭା ହେବାକୁ ଯେ ପ୍ରକାର ଆମେ ସମର୍ଥ ହେବା, ଏଥିପାଇଁ ଆମେ ସର୍ବଦା ପ୍ରାର୍ଥନା କରି ଜାଗି ରହିବା, ସର୍ବଦା ପ୍ରାର୍ଥନା କରି ଜାଗି ରହିବା, ସର୍ବଦା ପ୍ରାର୍ଥନା କରି ଜାଗି ରହିବା। ହାଲେଲୁୟା। ସେଥିପାଇଁ ମୁଁ ଆପଣମାନଙ୍କୁ ଉତ୍ସାହ ଦେବା ପାଇଁ ଚାହେଁ ମୋ ପ୍ରିୟମାନେ, ଆମେମାନେ ପ୍ରଭୁଙ୍କର ରକ୍ତରେ କ୍ରୀତ ମୁଦ୍ରାଙ୍କିତ ଲୋକମାନେ, ଆମମାନେ ପ୍ରଭୁଙ୍କ ସହିତ ଶେଷ ପର୍ଯ୍ୟନ୍ତ ଲାଗି ରହିବା। ବାଇବେଲ ଲେଖାଯାଏ ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବ, ସେ ପରିତ୍ରାଣ ପ୍ରାପ୍ତ ହେବ। ଏ ଦିନ ମାନଙ୍କରେ ଆମେ ଜଗତୀୟ ସମ୍ବନ୍ଧୀୟ ଚିନ୍ତାରେ ବ୍ୟତିବ୍ୟସ୍ତ ହେବା ନାହିଁ ମୋ ପ୍ରିୟମାନେ। ଆମମାନେ ମଦ୍ୟପାନରେ, ଦ୍ରାକ୍ଷାରସରେ ମତ୍ତ ହେବା ନାହିଁ, କିନ୍ତୁ ଗୀତ, ସ୍ତୋତ୍ର, ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ଵାରା ପିତା ଈଶ୍ୱରଙ୍କୁ ସବୁବେଳେ ଆମେ ଧନ୍ୟବାଦ ଦେବା ଜୀବନ କାଟିବା, ଅନ୍ୟକୁ ଉତ୍ସାହିତ କରିବା ଜୀବନ କାଟିବା, ଅନ୍ୟକୁ ପ୍ରଭୁଙ୍କ ବାଟକୁ ଆଣିବା ଜୀବନ କାଟିବା, ନିଜେ ବଞ୍ଚିବା, ଅନ୍ୟମାନଙ୍କୁ ବଞ୍ଚାଇବା, ନିଜେ ରକ୍ଷା ପାଇବା, ଅନ୍ୟମାନଙ୍କୁ ରକ୍ଷା କରିବା। ଯିହୂଦା 1 ପର୍ବ 20 ପଦରେ ଲେଖାଯାଏ, ଯୋଉମାନେ ସନ୍ଦେହରେ ଥାନ୍ତି ସେମାନଙ୍କୁ ଅଗ୍ନିରୁ କାଢିଲା ପରେ ତୁମେ ରକ୍ଷା କର ବୋଲି ଲେଖାଯାଏ। ମୋ ପ୍ରିୟମାନେ, ଏଇ ଦିନ ମାନଙ୍କର ଯୋଉମାନେ ସନ୍ଦେହରେ ଅଛନ୍ତି, ଯୋଉମାନେ ପାପ ମନ୍ଦ ଅଭିଳାଷ ଜୀବନ କାଟୁଅଛନ୍ତି, ସେମାନଙ୍କୁ ଆମେ ଚେତନା ଦେବା, ସେମାନଙ୍କୁ ଆମେ ଉତ୍ସାହ କରିବା ପ୍ରଭୁଙ୍କ ନିକଟକୁ ଆସିବା ପାଇଁ, ପ୍ରଭୁଙ୍କ ମାର୍ଗରେ ଚାଲିବା ପାଇଁ ସେମାନଙ୍କୁ ଉତ୍ସାହିତ କରିବା। ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚାଇବା, ନିଜେ ରକ୍ଷା ପାଇବା, ଅନ୍ୟକୁ ରକ୍ଷା କରିବା ମୋ ପ୍ରିୟମାନେ। ତେବେ ଆସନ୍ତୁ, ସମୟ ହେଇଯାଇଛି, ଆମମାନେ ଶେଷ ପ୍ରାର୍ଥନା କରି ଆମେ ବିଦାୟ ନେବା। ଏଇ ଅଳ୍ପ ସମୟର ବାକ୍ୟ ଦ୍ଵାରା ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। God bless you. ବହୁତ ଧନ୍ୟବାଦ। ଆପଣ ସମସ୍ତେ ଧୈର୍ଯ୍ୟ ଧରି ଏକ ଘଣ୍ଟା ପର୍ଯ୍ୟନ୍ତ ବାକ୍ୟ ଶୁଣିଲେ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଏବଂ କାଲିକୁ ଆମେ ହର୍ମିଗଦନ ଯୁଦ୍ଧର ପାର୍ଟ 3 ଆମେ ଅଧ୍ୟୟନ କରିବା। ଆଉ ଆପଣମାନେ ବହୁଳ ମାତ୍ରାରେ ଯୋଗ ଦିଅନ୍ତୁ ଆଉ ପ୍ରଚୁର ଆଶୀର୍ବାଦର ସହଭାଗୀ ଆପଣ ହେଇପାରିବେ। ତେବେ ଆସନ୍ତୁ, ଆମମାନେ ଶେଷ ପ୍ରାର୍ଥନା କରି ଆମମାନେ ବିଦାୟ ନେବା। Thank you, Lord Jesus. ଧନ୍ୟବାଦ ପ୍ରଭୁ। ଶେଷ ପ୍ରାର୍ଥନା କରିବା ପୂର୍ବରୁ ସୂଚନା, କାଲିକୁ 12ଟାରୁ ଘଣ୍ଟେ ପର୍ଯ୍ୟନ୍ତ ହାୟର ଲାଇଫ କନଫରେନ୍ସ ରହିବ ଦିନ ବେଳା, ଆଉ ଆପଣମାନେ ଯୋଗ ଦେଇପାରିବେ। ମୁଁ ଲିଙ୍କଟା ପଠେଇଦେବି ଫେସବୁକ୍ ମାଧ୍ୟମରେ, ହ୍ୱାଟ୍ସଆପ ମାଧ୍ୟମରେ। ଆଉ କାଲିକୁ ରାତ୍ର ସମୟରେ ଠିକ 8ଟାରୁ 9:30 ପର୍ଯ୍ୟନ୍ତ ଆମର ଏହି ଅନ୍ତିମ କାଳର ଅଧ୍ୟୟନ, ଏଣ୍ଡ ଟାଇମ ଷ୍ଟଡି ରହିବ। ଆପଣମାନେ ଯୋଗ ଦିଅନ୍ତୁ, ଅନ୍ୟମାନଙ୍କୁ ଉତ୍ସାହିତ କରନ୍ତୁ ଯୋଗ ଦେବା ପାଇଁ। ନିଜେ ଆଶୀର୍ବାଦ ପାଆନ୍ତୁ, ଅନ୍ୟର ଆଶୀର୍ବାଦ କାରଣ ହୁଅନ୍ତୁ। ଆଉ ଏଇ ଯୋଉ ଭିଡିଓ ମୁଁ ମୋର ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ କରିବି, ଆପଣମାନେ ମୋ ୟୁଟ୍ୟୁବ ଚ୍ୟାନେଲକୁ ଯାଇ ଏଇ ଭିଡିଓକୁ ପୁନର୍ବାର ଆପଣ ଦେଖିପାରିବେ, ରେଫରେନ୍ସ ଗୁଡାକ ଲେଖିପାରିବେ ଆଉ ଅନ୍ତିମ କାଳର ଅଧ୍ୟୟନର ବାକ୍ୟରେ ନିପୁଣ ହେଇପାରିବେ। ହାଲେଲୁୟା। ପ୍ରଭୁ ଚାହାନ୍ତି ଆମମାନେ ପରିପକ୍ୱ ଖ୍ରୀଷ୍ଟିଆନ ହେବା, ଆମମାନେ ପଙ୍ଗୁ ଖ୍ରୀଷ୍ଟିଆନ ହେବା ନାହିଁ, ପରିପକ୍ୱ ଖ୍ରୀଷ୍ଟିଆନ ହେବା। ପ୍ରଭୁଙ୍କର ଧନ୍ୟବାଦ। ଆଉ ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ ଆପଣଙ୍କ ବ୍ୟକ୍ତିଗତ ଜୀବନରେ। ଆଉ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆପଣଙ୍କ ବ୍ୟକ୍ତିଗତ ପ୍ରାର୍ଥନାରେ ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ। ଆସନ୍ତୁ, ଆମମାନେ ଶେଷ ପ୍ରାର୍ଥନା କରି ବିଦାୟ ନେବା। ଆଉ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ Thank you, Jesus. Hallelujah. Sudip ଭାଇ ଅଛନ୍ତି କି? ସୁଦୀପ କୁମାର ନାୟକ। ପୁନର୍ବାର ତାଙ୍କର କଟିଗଲା ବୋଧେ, କାରଣ ତାଙ୍କେ ଯୋଉ ଜାଗାରେ ଅଛନ୍ତି କଟି ଯାଉଛି, ପୁନର୍ବାର ସେ ଜଡିତ ହଉଛନ୍ତି, କଟି ଯାଉଛି, ପୁନର୍ବାର ସେ ଜଡିତ ହଉଛନ୍ତି। ଠିକ ଅଛି। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କ ଦାସ ସାଗର ପ୍ରଧାନ ସାର୍ ଅଛନ୍ତି। ସେ ଆମମାନଙ୍କୁ ଶେଷ ପ୍ରାର୍ଥନାରେ ସାହାଯ୍ୟ କରିବେ। ତାପରେ ଆମେ ଶେଷ ଆଶୀର୍ବାଦ ସାଗର ପ୍ରଧାନ ସାର୍ ହିଁ ଦେବେ। ତାଙ୍କ ଠାରୁ ଶେଷ ଆଶୀର୍ବାଦ ନେଇ ଆମେ ଆଜିର ସଭାକୁ ସମାପ୍ତ କରିବା। ସାଗର ପ୍ରଧାନ ସାର୍ ମ୍ୟୁଟ କାଢିବେ ଆଉ ଶେଷ ପ୍ରାର୍ଥନାରେ ସାହାଯ୍ୟ କରିବେ। Thank you, Lord Jesus. Hallelujah. ପ୍ରଭୁଙ୍କ ଧନ୍ୟବାଦ। Hallelujah. ଧନ୍ୟବାଦ ପ୍ରଭୁ। Hallelujah. ବୋଧେ ସାଗର ପ୍ରଧାନ ସାର୍ ଅଛନ୍ତି କି ଲାଇନରେ?